ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ନଭେମ୍ବର ମାସ ଆପଣମାନଙ୍କ ପାଇଁ କେମିତି ରହିବ, ୟୁନିଭର୍ସ ଆପଣଙ୍କୁ କ'ଣ ମେସେଜ୍, କ'ଣ ଗାଇଡେନ୍ସ ଆଉ କ'ଣ ବ୍ଲେସିଂ ଦେବାକୁ ଚାହୁଁଛନ୍ତି ଏଇ ନଭେମ୍ବର ମାସରେ, ଆଜି ଆମେ ଚେକ୍ କରିବା। ତ ଏଇଠି ଆପଣଙ୍କୁ ଆପଣଙ୍କର ଜନ୍ମ ମାସକୁ ବାଛିବାକୁ ପଡ଼ିବ। ଫାର୍ଷ୍ଟ ଗ୍ରୁପ୍ ପାଇଁ ଅଛି ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ସେପ୍ଟେମ୍ବର କିମ୍ବା ନଭେମ୍ବର। ଯଦି ଆପଣ ଏଇ ମାସମାନଙ୍କରେ ଜନ୍ମ ହେଇଛନ୍ତି, ତାହେଲେ ଆପଣଙ୍କ ପାଇଁ ହେଉଛି ଗ୍ରୁପ୍ ନମ୍ବର 1। ଯଦି ଆପଣ ଫେବୃଆରୀ, ଏପ୍ରିଲ, ଜୁନ୍, ଅଗଷ୍ଟ, ଅକ୍ଟୋବର କିମ୍ବା ଡିସେମ୍ବର ମାସରେ ଜନ୍ମ ହେଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ହେଉଛି ଗ୍ରୁପ୍ 2। ଟାଇମ୍ ଷ୍ଟାମ୍ପ ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣ ଡାଇରେକ୍ଟଲି ଯାଇ ସେଇଠୁ ନିଜର ରିଡ଼ିଂକୁ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ reading. Hello group number 1, ଯଦି ଆପଣଙ୍କ ଜନ୍ମ ଜାନୁଆରୀ, ମାର୍ଚ୍ଚ, ମେ, ଜୁଲାଇ, ସେପ୍ଟେମ୍ବର କିମ୍ବା ନଭେମ୍ବର ମାସରେ ହେଇଛି, ତାହେଲେ ଏଇ ଗ୍ରୁପ୍ର ରିଡ଼ିଂ ଆପଣମାନଙ୍କ ପାଇଁ। ଚାଲନ୍ତୁ ଦେଖିବା ନଭେମ୍ବର ମାସ ଆପଣମାନଙ୍କ ପାଇଁ କେମିତି ରହିବ, କ'ଣ ଏନର୍ଜି ରହିଛି ନଭେମ୍ବର ମାସରେ ଆପଣମାନଙ୍କ ପାଇଁ। ପେଜ୍ ଅଫ୍ ସୋର୍ଡସ୍, ଓକେ। ଆପଣଙ୍କ ଏନର୍ଜି ମଲ୍ଟିଟାସ୍କିଂର ରହିଛି, ମାନେ ବହୁତ ସାରା କାମକୁ ଏକା ସହିତ କରିବା ପାଇଁ ଆପଣ ଚେଷ୍ଟା କରିବେ। ଏଇଠି ଯେଉଁମାନଙ୍କ କ୍ୟାରିୟରରେ କିଛି ସେଲ୍ଫ ମେଡ଼୍ ବିଜନେସ୍ ରିଲେଟେଡ଼୍ ଆପଣ କିଛି କରୁଛନ୍ତି କିମ୍ବା ଏମିତି କୌଣସି କାମ କରୁଛନ୍ତି ଯେଉଁଠି ଆପଣ ଜଣେ କାମ କରୁଛନ୍ତି କିମ୍ବା ଆପଣଙ୍କର କୌଣସି ବିଜନେସ୍ ରହିଛି, ତ ଏଇଠି ମୋତେ ଦେଖାଯାଉଛି ଆପଣ ମଲ୍ଟିଟାସ୍କିଂ କରୁଛନ୍ତି। ତ ବିଜନେସ୍ ସହିତ ଆପଣ ଆଉ କିଛି କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ଏଇଠି ଯେମିତି କିଛି ନୂଆ ଟ୍ରାଏ କରୁଛନ୍ତି, କିଛି ରିସ୍କି ଜିନିଷ ଆପଣ କରୁଛନ୍ତି, କିଛି ରିସ୍କ ନେବାକୁ ଚେଷ୍ଟା କରିପାରନ୍ତି ନଭେମ୍ବର ମାସରେ, କାହିଁକିନା ଏଇଠି ରିସ୍କର ଏନର୍ଜି ରହିଛି। ଯେମିତି ଆପଣ କିଛି ଗୋଟେ ଜିନିଷକୁ ଚାନ୍ସ ଦେବାକୁ ଚାହୁଁଛନ୍ତି। ଷ୍ଟୁଡେଣ୍ଟମାନେ ମଧ୍ୟ ମୋତେ ଏଇଠି ଦେଖାଯାଉଛି, ଯେଉଁମାନେ ଏଇଠି ଷ୍ଟୁଡେଣ୍ଟ ଅଛନ୍ତି, କିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ପର୍ଟିକୁଲାର କୌଣସି ବି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର ହେଉଛନ୍ତି, ଏଇଠି ମୋତେ ଦେଖାଯାଉଛି ଆପଣ ଏକା ସହିତ ବହୁତ କିଛି ଜିନିଷକୁ କଭର୍ କରିବାକୁ ଚେଷ୍ଟା କରୁଛନ୍ତି। ମାନେ ଷ୍ଟଡ଼ି କରୁଛନ୍ତି, ଷ୍ଟଡ଼ି ସହିତ ମଧ୍ୟ ଆଉ କିଛି କାମ କରିବାକୁ ଚେଷ୍ଟା କରୁଛନ୍ତି। ତ ଏଇ ଟାଇମ୍ରେ ଆପଣ ବହୁତ ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ନଭେମ୍ବର ମାସରେ ଆପଣଙ୍କ ଏନର୍ଜି ଏମିତି ରହିଛି, ବହୁତ ସାରା କାମକୁ ଏକା ସହିତ କରିବାକୁ ଚେଷ୍ଟା କରୁଛନ୍ତି। ଏଇଠି ଯେଉଁମାନେ ହାଉସ୍ ୱାଇଫ୍ ଅଛନ୍ତି, ଗୃହିଣୀମାନେ ଅଛନ୍ତି ଏଇଠି, ସେମାନେ ମଧ୍ୟ କିଛି ନୂଆ କରିପାରନ୍ତି। ଯେମିତି ଆପଣଙ୍କ ଘର କାମ ପରେ ମଧ୍ୟ ଆପଣ ଆଉ କିଛି ଏକ୍ସଟ୍ରା ନିଜ ପାଇଁ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛନ୍ତି, ନିଜର ଫେଭରେଟ୍ କିଛି କାମ କରିବାକୁ ଯାଉଛନ୍ତି। କିଛି ଜଣଙ୍କ ପାଇଁ ଏଇଠି ମୋତେ ଏକ୍ସରସାଇଜ୍ ଦେଖାଯାଉଛି, କିଛି ଜଣଙ୍କ ପାଇଁ ମୋତେ ଏଇଠି ସୋସିଆଲ ମିଡ଼ିଆରେ ମଧ୍ୟ ଏନର୍ଜି ରହିଛି। କିଛି ଜଣ ଏଇଠି ବୁକ୍ ଷ୍ଟଡ଼ି କରିପାରନ୍ତି, କିଛି ଜଣ ଏଇଠି ନିଜର କୌଣସି ପ୍ୟାସନ୍କୁ ଫଲୋ କରୁଛନ୍ତି। ଯେଉଁମାନେ ବିଜନେସ୍ରେ ଅଛନ୍ତି, ସେମାନଙ୍କ ପାଇଁ ମୋତେ ଗ୍ରୋଥ୍ ଦେଖାଯାଉଛି। ଆପଣଙ୍କ ସହିତ ଅନ୍ୟ ଲୋକମାନେ କୋଲାବରେସନ୍ରେ କାମ କରିବାକୁ ଚେଷ୍ଟା କରିପାରନ୍ତି। ଆପଣଙ୍କ ନୂଆ ନୂଆ ଅପରଚ୍ୟୁନିଟିଜ୍, ଅଫର୍ ଆପଣଙ୍କୁ ମିଳିବାକୁ ଯାଉଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ ଟାଇମ୍ରେ ରିସ୍କ ନେବା ଗୋଟେ ପ୍ରକାରର ବେନିଫିସିଆଲ୍ ରହିବ। ଏଇଠି ଦେଖାଯାଉଛି ଯେ ଯାହା ବି ଆପଣ ରିସ୍କ ନେବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଆପଣଙ୍କୁ ସେଇଟା ସପୋର୍ଟ କରିବ, ଆପଣଙ୍କ ବେନିଫିଟ୍ରେ ହିଁ ସେ କାମଟି ଯିବ। ନଭେମ୍ବରର ଏନର୍ଜି ଆପଣଙ୍କ ପାଇଁ ମଲ୍ଟିଟାସ୍କିଂର ରହିଛି। ଓକେ, ଏଇଠି ମୋତେ ଦେଖାଯାଉଛି ଜୁପିଟର ଆଉ ମର୍କ୍ୟୁରୀର ଏନର୍ଜି। ତ ଏଇଠି ଯେମିତି ଆପଣଙ୍କର ଗ୍ରୋଥ୍ ହେଉଛି, ଏକ୍ସପାନ୍ସନ୍ ହେଉଛି, କିଛି ଗୋଟେ ବିଜନେସ୍ର ଆପଣଙ୍କ ଏକ୍ସପାନ୍ସନ୍ ହେଉଛି, ନଲେଜରେ ଏକ୍ସପାନ୍ସନ୍ ହେଉଛି, ମାନେ ବହୁତ କିଛି ନଲେଜକୁ ଗେନ୍ କରିବା ପାଇଁ ମଧ୍ୟ ଏଇ ଟାଇମ୍ଟା ହେଉଛି ପରଫେକ୍ଟ ଆପଣମାନଙ୍କ ପାଇଁ। ଷ୍ଟୁଡେଣ୍ଟମାନେ ଅଛନ୍ତି, ବହୁତ ଭଲ ଆପଣଙ୍କୁ ମାନେ ନଲେଜକୁ ଗେନ୍ କରିବାର, ନୂଆ ନୂଆ ଜିନିଷ ବିଷୟରେ ଜାଣିବା ପାଇଁ ଆପଣଙ୍କର ଇଣ୍ଟରେଷ୍ଟ ବଢ଼ୁଛି। ଆଉ ଯେଉଁମାନେ ଏଠି ବିଜନେସ୍ରେ ଅଛନ୍ତି, ବିଜନେସ୍ ଆଇଡ଼ିଆ ମଧ୍ୟ ଆପଣଙ୍କୁ ନୂଆ ନୂଆ ଆଇଡ଼ିଆସ୍ ଆସୁଛି। ଆପଣ ନିଜେ ଏଇ ଆଇଡ଼ିଆକୁ ପାଇପାରନ୍ତି କିମ୍ବା ଆପଣଙ୍କ ମାଇଣ୍ଡରେ ବହୁତ ନୂଆ ଆଇଡ଼ିଆ ଆସିପାରେ କିମ୍ବା କୌଣସି ଜଣେ ଲୋକ ଆପଣଙ୍କୁ ହେଲ୍ପ କରିପାରନ୍ତି, ମୋତେ ଏଇଠି ଦେଖାଯାଉଛି। ତା ସହିତ ମୋତେ ଏଇଠି ଓକେ, କମ୍ୟୁନିକେସନ୍ ମଧ୍ୟ ଦେଖାଯାଉଛି। ତ ଆପଣଙ୍କର କମ୍ୟୁନିକେସନ୍କୁ ବେଟର୍ କରିବା ପାଇଁ ଆପଣ ଚେଷ୍ଟା କରିପାରନ୍ତି। ଆଉ ଯେଉଁମାନେ ବିଜନେସ୍ରେ ଅଛନ୍ତି କିମ୍ବା ଏମିତି କୌଣସି ସୋସିଆଲ୍ ମିଡ଼ିଆ ଫିଲ୍ଡରେ ଅଛନ୍ତି ଯେଉଁଠି ଆପଣଙ୍କୁ କହିବାକୁ ପଡ଼େ ଆପଣଙ୍କ କାମ, ଆପଣଙ୍କ କମ୍ୟୁନିକେସନ୍ ସେଇଠି ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଆପଣଙ୍କ ଥ୍ରୋଟ୍ ଚକ୍ରା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇ ଜାଗାରେ ଆପଣଙ୍କର କମ୍ୟୁନିକେସନ୍ ବହୁତ ବେଟର୍ ହେଉଛି। ଓକେ, ଏଇଟା ଏମ୍ପ୍ରେସର କାର୍ଡ଼। ତ ଏନର୍ଜି ଆପଣଙ୍କର ବହୁତ ଭଲ ରହିବ ନଭେମ୍ବର ମାସରେ। ଆପଣ ବହୁତ ଫୁଲଫିଲ୍, ଇମୋସନାଲି ବହୁତ ଫୁଲଫିଲମେଣ୍ଟ ଫିଲ୍ କରିବେ। ଯେଉଁମାନେ ଏଠି ଫିମେଲ୍ ଅଛନ୍ତି, ଆପଣ ଯଦି ବେବି କନସିଭ୍ କରିବାକୁ ଚାହୁଁଛନ୍ତି, ପ୍ରେଗନେନ୍ସି ପାଇଁ ଟ୍ରାଏ କରୁଛନ୍ତି, ଏଠି ପ୍ରେଗନେନ୍ସିର ମଧ୍ୟ ଏନର୍ଜି ରହିଛି। ତ ବେବି କନସିଭ୍ ଯଦି ଆପଣ ଟ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ଶୀଘ୍ର ଗୁଡ଼୍ ନ୍ୟୁଜ୍ ମିଳିବାକୁ ଯାଉଛି। ଏଇଠି ମୁଁ ଯେମିତି କହିଲି, ଆପଣଙ୍କ ନୂଆ ନୂଆ ଆଇଡ଼ିଆ ଆପଣଙ୍କ ମାଇଣ୍ଡରେ ଆସିବ, ଆପଣଙ୍କ ନୂଆ ନୂଆ ଆଇଡ଼ିଆ ମିଳିବ, ବିଜନେସ୍ ଆଇଡ଼ିଆ। ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ବହୁତ ସାରା ଆଇଡ଼ିଆ ମିଳିବାକୁ ଯାଉଛି, ନୂଆ ନୂଆ ଜିନିଷ ବିଷୟରେ ଆପଣ ଜାଣୁଛନ୍ତି। ଏମ୍ପ୍ରେସ୍ର ଏନର୍ଜି କ'ଣ ନା ସେ ଅନ୍ୟମାନଙ୍କୁ, ତା ପାଖରେ ଏତେ ସବୁ ରହିଛି ଜିନିଷ ଯାହା ସେ ଅନ୍ୟମାନଙ୍କ ସହିତ ସେୟାର କରିପାରେ। ତ ବହୁତ କିଛି ନଲେଜ୍, ଆଇଡ଼ିଆ ଆପଣ ସେୟାର କରିପାରନ୍ତି ଲୋକମାନଙ୍କୁ, ଆଉ ଲୋକମାନଙ୍କ ଠାରୁ ମଧ୍ୟ ବହୁତ କିଛି ନଲେଜ୍ ଆଉ ଆଇଡ଼ିଆକୁ ପାଇବେ। କମ୍ୟୁନିକେସନ୍ ଏଇଠି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତା ସହିତ ଏଇଠି ମୋତେ ଦେଖାଯାଉଛି ଯେ ନଭେମ୍ବର ମାସରେ ଆପଣ ଆପଣଙ୍କ ବ୍ୟୁଟିକୁ ନେଇକି କିଛି ଏକ୍ସପେରିମେଣ୍ଟ କରିପାରନ୍ତି। ଏକ୍ସପେରିମେଣ୍ଟ ମିନ୍ସ ଆପଣ କିଛି ଡ୍ରେସିଂ ଷ୍ଟାଇଲ୍ ଚେଞ୍ଜ କରିପାରନ୍ତି, ହେୟାର ଷ୍ଟାଇଲ୍ ଚେଞ୍ଜ କରିପାରନ୍ତି, ଆପଣଙ୍କର ୱେ ଅଫ୍ ଲୁକ୍, ମାନେ ଯେମିତି ଆପଣଙ୍କର ପର୍ସନାଲିଟି ରହିଛି ତାଠୁ କିଛି ଡିଫରେଣ୍ଟ ଆପଣ ଟ୍ରାଏ କରିପାରନ୍ତି। ଏମିତି କିଛି କ୍ଲଥିଂ କିଛି ଅଲଗା ମୋତେ ଦେଖାଯାଉଛି, ମାନେ କିଛି ନୂଆ ଡ୍ରେସ୍, ନୂଆ ଟାଇପ୍ର, ନୂଆ ଡିଜାଇନ୍ର, ଯାହା ଆପଣ ରେଗୁଲାରଲି କିମ୍ବା ଡେଲି ବେସିସ୍ରେ ପିନ୍ଧୁନାହାନ୍ତି। କିନ୍ତୁ ନଭେମ୍ବର ମାସରେ ଆପଣଙ୍କୁ ଏମିତି ଇଣ୍ଟରେଷ୍ଟ ଆସିବ, ଆପଣଙ୍କ ମାଇଣ୍ଡରେ ଏମିତି ଆସିବ ଯେ ଆପଣ ନିଜ ଉପରେ ଯେମିତି ଏକ୍ସପେରିମେଣ୍ଟ କରୁଛନ୍ତି, ଆପଣ ନୂଆ ଟାଇପ୍ର ଜୁଏଲାରୀ, ଝିଅମାନେ ନୂଆ ଟାଇପ୍ର ଜୁଏଲାରୀକୁ କିଣିପାରନ୍ତି। ଆପଣ ଟିକେ ଅଲଗା ଦେଖାଯିବାକୁ ଚାହୁଁଛନ୍ତି, କିଛି ଗୋଟେ ଡିଫରେଣ୍ଟ ଆପଣ କରୁଛନ୍ତି ଯାହାକି ଆପଣ ସବୁବେଳେ କରନ୍ତି ନାହିଁ। ତ ଲୋକମାନେ ମଧ୍ୟ ଏଇ ଜିନିଷ ଆପଣଙ୍କ ଭିତରେ ନୋଟିସ୍ କରିବାକୁ ଯାଉଛନ୍ତି। ଆଉ କ'ଣ ରହିଛି ନଭେମ୍ବର ମାସରେ? ଓକେ, ଆପଣଙ୍କର କରିୟର, ଆପଣଙ୍କର ଫାଇନାନ୍ସ ବହୁତ ଭଲ ରହିବ। ଆପଣ ବାଲାନ୍ସ ହେଉଛନ୍ତି ନିଜ କରିୟର ଆଉ ଫାଇନାନ୍ସିଆଲି। ଯାହା ବି ପ୍ରୋବ୍ଲେମ୍ ଚାଲିଥିଲା, ସେ ପ୍ରୋବ୍ଲେମ୍ରେ ଯେମିତି ଆପଣ ଷ୍ଟକ୍ ହେଇକି ରହିଥିଲେ, ବର୍ତ୍ତମାନ ଏଇ ଟାଇମ୍ରେ ଆପଣଙ୍କୁ ବାଲାନ୍ସ କରିବାକୁ କୁହାଯାଉଛି ଆଉ ଆପଣଙ୍କ ଲାଇଫ୍ରେ ବାଲାନ୍ସ ଆସୁଛି। ଓକେ, କେମିତି ବାଲାନ୍ସ ଆସୁଛି ଆପଣଙ୍କ କରିୟର ଆଉ ଫାଇନାନ୍ସ, କେମିତି ବାଲାନ୍ସ ଆସୁଛି ଆପଣମାନଙ୍କ ପାଇଁ? ଓକେ, ଟେନ୍ ଅଫ୍ ସୋର୍ଡସ୍, ମାନେ ଏଇଠି ମୋତେ ଏମିତି ମେସେଜ୍ ଆସୁଛି ଯେ ଆପଣଙ୍କୁ କୁହାଯାଉଛି ସବୁ କାମ ଆପଣ ଜଣେ ଏକୁଟିଆ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାହିଁକିନା ଯେତେ ଆପଣ ଆପଣଙ୍କ ଉପରେ ପ୍ରେସର୍ ପକାଇବେ, ଯେତେ ଆପଣ ସବୁ କିଛିକୁ ନିଜେ କରିବାକୁ ଚେଷ୍ଟା କରିବେ, ସେ ପର୍ଯ୍ୟନ୍ତ ଆପଣ ହେଲ୍ପ ରିସିଭ୍ କରିବେ ନାହିଁ। ଯେତେବେଳେ ଆପଣ ନିଜକୁ ଓପେନ୍ ରଖିବେ ଅନ୍ୟମାନଙ୍କ ହେଲ୍ପ ପାଇଁ, ସେଇ ଟାଇମ୍କୁ ୟୁନିଭର୍ସ ଆପଣଙ୍କ ଲାଇଫ୍ରେ ହେଲ୍ପଫୁଲ୍ ପର୍ସନ୍ ପଠାଇବେ, ଯିଏକି ଆପଣଙ୍କୁ ହେଲ୍ପ କରିବେ। ଫାଇନାନ୍ସିଆଲି ଆପଣଙ୍କୁ ହେଲ୍ପ ମିଳିପାରେ, କିମ୍ବା କୌଣସି ଏକ ଜାଗାରେ ଫସି ଯାଇଛନ୍ତି, କିମ୍ବା ନୂଆ ବିଜନେସ୍ ଆଇଡ଼ିଆ କେହି ଆପଣଙ୍କୁ ଦେଇପାରନ୍ତି, କିମ୍ବା ଫାଇନାନ୍ସିଆଲି ଆପଣଙ୍କ ପାଖରେ ଏକ୍ସଟ୍ରା ଇନକମ୍ର ସୋର୍ସ କେମିତି ଆସିପାରିବ, ସେଇ ବିଷୟରେ ମଧ୍ୟ ଆପଣଙ୍କୁ କେହି ହେଲ୍ପ କରିବାକୁ ଯାଉଛନ୍ତି। ଓକେ, ତ ନିଜକୁ ଓପେନ୍ ରଖନ୍ତୁ। ଆପଣଙ୍କ ପାଇଁ ଏଇଟା ମେସେଜ୍ ଅଛି। ଯଦି ଆପଣ କରିୟର କିମ୍ବା ବିଜନେସ୍କୁ ନେଇ ନଭେମ୍ବର ମାସରେ ମାନେ ବହୁତ ଟେନସନ୍ରେ ଅଛନ୍ତି, ତ ଆପଣଙ୍କୁ କୁହାଯାଉଛି ଅନ୍ୟମାନଙ୍କୁ ହେଲ୍ପ ମାଗିବା ଶିଖନ୍ତୁ। ମାନେ ମୋତେ ଏଇଠି ଲାଗୁଛି ଯେ ଆପଣଙ୍କୁ ଆଉ କାହାର ହେଲ୍ପ ନେବା ପସନ୍ଦ ନାହିଁ, କିନ୍ତୁ ଆପଣଙ୍କ ପାଇଁ ଏଇଟା ଗାଇଡ଼େନ୍ସ ଅଛି ଯେ ଆପଣଙ୍କୁ ଏଇ ମାସରେ ଅନ୍ୟମାନଙ୍କୁ ହେଲ୍ପ କରିବାକୁ ଆଲାଉ କରିବାକୁ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଏସ୍ ଅଫ୍ ପେଣ୍ଟିକଲ୍ସ, ତ ନୂଆ ମଲ୍ଟିପଲ୍ ସୋର୍ସ ଅଫ୍ ଇନକମ୍ ଆପଣଙ୍କ ଲାଇଫ୍ରେ ଆସୁଛି, ନୂଆ କରିୟର, ନୂଆ ବିଜନେସ୍ ଆପଣ ଷ୍ଟାର୍ଟ କରିପାରନ୍ତି। ମୋତେ ଏଇଠି ଦେଖାଯାଉଛି ଆପଣଙ୍କ ଜୁପିଟର ବହୁତ ଷ୍ଟ୍ରଙ୍ଗ ଅଛି କିମ୍ବା ଆପଣଙ୍କ ରାହୁ ଏନର୍ଜି ବହୁତ ଆକ୍ଟିଭ୍ ଅଛି। ଠିକ୍ ଅଛି। ତ ଏଠି ନୂଆ ଜିନିଷ ଟ୍ରାଏ କରିବା ପାଇଁ ଆପଣଙ୍କୁ ବହୁତ ଇଚ୍ଛା ହେବ ନଭେମ୍ବର ମାସରେ। ଯେମିତି ମୋତେ ଏମିତି ଦେଖାଯାଉଛି ଯେ ଜଣେ ପର୍ସନ୍ ଅଛନ୍ତି ଆଉ ସେ ବହୁତ ଟେନସନ୍, ବହୁତ ଷ୍ଟ୍ରେସ୍ ଅଛନ୍ତି, କିନ୍ତୁ ଫାଇନାଲି ନଭେମ୍ବର ମାସରେ ମାନେ ଆପଣ ଡିସାଇଡ଼୍ କରୁଛନ୍ତି ଯେ ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିବେ। ବର୍ଷର ଏତିକି ମାସ ଯାହା ବି ହେଲା, କିନ୍ତୁ ଏଇ ମାସରୁ ଆପଣ ନିଜର ବେଟରମେଣ୍ଟ ପାଇଁ ଟ୍ରାଏ କରୁଛନ୍ତି, ନିଜକୁ ଇମ୍ପ୍ରୁଭମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ନିଜ ଲାଇଫ୍ରେ ଗ୍ରୋଥ୍, ସକ୍ସେସ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଫାଇନାନ୍ସିଆଲି ଷ୍ଟେବିଲିଟି ପାଇବାକୁ ଚାହୁଁଛନ୍ତି। ଆଉ ଏଇଟା ହେଉଛି ମଧ୍ୟ, କାହିଁକିନା ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କ ହାର୍ଡ଼ୱାର୍କକୁ ଦେଖୁଛନ୍ତି, କାହିଁକିନା ଆପଣ ଏଇଠି ଗିଭ୍ ଅପ୍ କରୁନାହାନ୍ତି, ଆପଣ କଣ୍ଟିନ୍ୟୁଅସଲି କାମ କରୁଛନ୍ତି। ଆପଣଙ୍କୁ ସେଇ ରେଜଲ୍ଟ ମିଳିନି, ହେଲେ ମଧ୍ୟ ଆପଣ ଗିଭ୍ ଅପ୍ କରିନାହାନ୍ତି ଆଉ ଆପଣ ଆପଣଙ୍କ କାମରେ ବହୁତ ମାନେ ଅନେଷ୍ଟଲି ଆପଣ ବହୁତ କାମ କରିଛନ୍ତି। ସେଥିପାଇଁ ୟୁନିଭର୍ସ ଯେମିତି ଆପଣଙ୍କୁ ବ୍ଲେସିଂ ଦେବାକୁ ଯାଉଛନ୍ତି। ଆଉ କେମିତି ରହିବ ଆପଣଙ୍କ ଲଭ୍ ଲାଇଫ୍, କେମିତି ରହିବ ନଭେମ୍ବର ମାସରେ? ଗ୍ରୁପ୍ ୱାନ୍ର ଲଭ୍ ଲାଇଫ୍ କେମିତି ରହିବ? ଗ୍ରୁପ୍ ୱାନ୍ ପାଇଁ ଲଭ୍ ଲାଇଫ୍ ପାଇଁ କ'ଣ ମେସେଜ୍ ରହିଛି? ଓକେ, ନାଇଟ୍ ଅଫ୍ ୱାନ୍ଡସ୍, ବହୁତ ପ୍ୟାସନେଟ୍ ଏନର୍ଜି, ବହୁତ ଲଭ୍ର ଏନର୍ଜି ଏଇଟା। ତ ଓକେ, ଆପଣ ଦୁଇ ଜଣଙ୍କ ଭିତରେ, ମାନେ ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ଭିତରେ ଯଦି କିଛି କଥାକୁ ନେଇ କିଛି ଡିଷ୍ଟାନ୍ସ ହେଇଥିଲା କିମ୍ବା କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ତ ସେଇ ମିସ୍ଅଣ୍ଡରଷ୍ଟାଣ୍ଡିଂ ଏଠି ଖତମ ହେଉଛି, ସରୁଛି। ଆପଣ ଦୁଇ ଜଣଙ୍କ ଭିତରେ ପୁଣି ଥରେ ଅଣ୍ଡରଷ୍ଟାଣ୍ଡିଂ ଆସୁଛି, କମ୍ପାସନ୍ ଦେଖାଯାଉଛି ମୋତେ, ପ୍ୟାସନେଟ୍ ଏନର୍ଜି ଦେଖାଯାଉଛି। ଆପଣ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ଆଟ୍ରାକ୍ସନ୍ ଫିଲ୍ କରିବେ, ଲଭ୍ ଫିଲ୍ କରିବେ। ଦୁଇ ଜଣ ଦୁଇ ଜଣଙ୍କ ସହିତ କମ୍ୟୁନିକେସନ୍ କରିବା ପାଇଁ ଆପଣଙ୍କୁ ଇଚ୍ଛା ହେବ। ଦୁଇ ଜଣ ଦୁଇ ଜଣଙ୍କ ପାଇଁ କିଛି ନୂଆ କରିବା ପାଇଁ ଚେଷ୍ଟା କରିବେ, ଠିକ୍ ଅଛି? ମାନେ କନେକ୍ସନ୍କୁ ଠିକ୍ କରିବା ପାଇଁ, ଭଲ କରିବା ପାଇଁ, ପୁଣି ଥରେ ସେ ସ୍ପାର୍କ ଆଣିବା ପାଇଁ ଯାହା ଆଗରୁ ଥିଲା ଆପଣ ଦୁଇ ଜଣଙ୍କ ଭିତରେ, ସେଇଟା ପାଇଁ ଚେଷ୍ଟା କରିବେ। ଓକେ, ଆପଣଙ୍କ ଲାଇଫ୍ରେ କିଏ ଜଣେ ନୂଆ ପର୍ସନ୍ ମଧ୍ୟ ଆସିପାରନ୍ତି ନଭେମ୍ବର ମାସରେ, ଯାହାଙ୍କ ପର୍ସନାଲିଟି ଆପଣଙ୍କୁ ବହୁତ ଭଲ ଲାଗିବ। ତା ସହିତ ମୋତେ ଏଇଠି ଏମିତି ମଧ୍ୟ ଦେଖାଯାଉଛି ଯେ ସାଇଲେଣ୍ଟଲି କେହି ଜଣେ ଆପଣଙ୍କୁ ନୋଟିସ୍ କରୁଛନ୍ତି ନଭେମ୍ବର ମାସରେ। ଆପଣ କ'ଣ କରୁଛନ୍ତି, ଆପଣଙ୍କ କ୍ୟାରିୟରରେ କେମିତି କ'ଣ ଚାଲିଛି, ଆପଣ କେଉଁ ଜିନିଷକୁ ନେଇ ବହୁତ ପ୍ୟାସନେଟ୍ ଫିଲ୍ କରନ୍ତି, କେଉଁ ଜିନିଷ ପ୍ରତି ଆପଣଙ୍କୁ ବହୁତ ଆଟ୍ରାକ୍ସନ୍ ରହିଛି କିମ୍ବା କ'ଣ କରିଲେ ଆପଣ ଖୁସି ହୁଅନ୍ତି, ଏଇ ବିଷୟରେ ଜଣେ କେହି ଚେଷ୍ଟା କରିବେ ଆପଣଙ୍କ ବିଷୟରେ ଜାଣିବା ପାଇଁ। ଯେମିତି କେହି ଆପଣଙ୍କୁ ଷ୍ଟକ୍ କରୁଛନ୍ତି, କେହି ଜଣେ ଆପଣଙ୍କୁ ଦୂରରୁ ଦେଖୁଛନ୍ତି, ଆପଣଙ୍କ ଲାଇଫ୍ରେ କ'ଣ ଚାଲିଛି ଜାଣିବାକୁ ଚେଷ୍ଟା କରୁଛନ୍ତି ନଭେମ୍ବର ମାସରେ। ତ ଏଇ ଏନର୍ଜି ରହିଛି, ନ୍ୟୁ ଲଭ୍ର ଏନର୍ଜି ରହିଛି ଆପଣମାନଙ୍କ ପାଇଁ। ଯେଉଁମାନେ ଅଲରେଡ଼ି ରିଲେସନ୍ରେ ଅଛନ୍ତି, ସେମାନଙ୍କ ପାଇଁ ଏଇ ମାସଟି ବହୁତ ଭଲ ରହିବ। ଆପଣ ଦୁଇ ଜଣଙ୍କ ଭିତରେ ଲଭ୍ କମ୍ପାସନ୍ ବଢ଼ୁଛି, ଦୁଇ ଜଣ ଦୁଇ ଜଣଙ୍କୁ ବୁଝିପାରୁଛନ୍ତି, ଆପଣ ଦୁଇ ଜଣ ଦୁଇ ଜଣଙ୍କ ପଏଣ୍ଟ ଅଫ୍ ଭ୍ୟୁକୁ ବୁଝିପାରୁଛନ୍ତି, ଆପଣ ତାଙ୍କୁ ଇମୋସନାଲି ସପୋର୍ଟ କରୁଛନ୍ତି ଆଉ ଆପଣଙ୍କ ପାର୍ଟନରଙ୍କ ଠାରୁ ମଧ୍ୟ ଆପଣ ଇମୋସନାଲି ସପୋର୍ଟକୁ ପାଉଛନ୍ତି। ଆପଣ ଦେଖିବେ ଏଇ ମାସରେ ଆପଣଙ୍କ ପାର୍ଟନର ଆପଣଙ୍କ ପାଇଁ ଏଫର୍ଟସ୍ ଲଗାଇବେ, ଆପଣଙ୍କ ସହିତ କମ୍ୟୁନିକେସନ୍ କରିବେ, ଆପଣଙ୍କ ସହିତ ଅଧିକ ଟାଇମ୍ ସ୍ପେଣ୍ଡ କରିବାକୁ ଚେଷ୍ଟା କରିବେ। ଦୁଇ ଜଣ କେଉଁଠିକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଟ୍ରାଭେଲର ଏନର୍ଜି ରହିଛି, ସୋଲୋ ଟ୍ରାଭେଲର ଏନର୍ଜି ମଧ୍ୟ ରହିଛି ଏଇଠି। ଓକେ, ଏଠି ମ୍ୟାରେଜ୍ର ଏନର୍ଜି ମଧ୍ୟ ରହିଛି। ଯେଉଁମାନେ ମ୍ୟାରେଜ୍ ପ୍ରପୋଜାଲ୍ ପାଇଁ ୱେଟ୍ କରିଥିଲେ, ମ୍ୟାରେଜ୍ ପ୍ରପୋଜାଲ୍ ଆପଣଙ୍କୁ ମିଳିପାରେ। ଆପଣଙ୍କ ପାର୍ଟନରଙ୍କ ଠାରୁ କମିଟମେଣ୍ଟ ଆପଣ ରିସିଭ୍ କରିବେ ନଭେମ୍ବର ମାସରେ। ଓକେ, ଯେଉଁମାନେ ଅଲରେଡ଼ି ରିଲେସନ୍ରେ ଅଛନ୍ତି ଆଉ ମ୍ୟାରେଜ୍ ପାଇଁ ଭାବୁଛନ୍ତି, ସେମାନେ ମଧ୍ୟ ନେକ୍ସଟ ଷ୍ଟେପ୍ ନେଇପାରନ୍ତି। ଗୋଟେ ଏମିତି ମାଇଣ୍ଡସେଟ୍ରେ ଆପଣଙ୍କର ଆସିବ ଯେ ବର୍ତ୍ତମାନ ଏଇ ରିଲେସନସିପ୍କୁ ଆଗକୁ ବଢ଼େଇବାର ଟାଇମ୍ ଆସିଯାଇଛି। ଏମିତି ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ ଆପଣଙ୍କ ଲଭ୍ ଲାଇଫ୍ରେ। ଯେମିତି ଆଗ ଅପେକ୍ଷା ନଭେମ୍ବର ମାସର ଏନର୍ଜି ବହୁତ ଭଲ ରହିବ, ପଜିଟିଭ୍ ରହିବ। ଆପଣ ଖୁସି ଅଛନ୍ତି ଆପଣଙ୍କ ପାର୍ଟନରକୁ ନେଇ ରିଲେସନସିପ୍ରେ, ଆପଣ ନଭେମ୍ବର ମାସରେ ବହୁତ ହାପି ଅଛନ୍ତି। ତା ସହିତ ଏଇଠି ମୋତେ ସକ୍ସେସ୍ ଦେଖାଯାଉଛି। ଯେଉଁମାନେ କ୍ୟାରିୟରରେ ଗ୍ରୋଥ୍ ଚାହୁଁଛନ୍ତି, ତ ନଭେମ୍ବର ମାସରେ ଆପଣଙ୍କୁ ସେଇ ଗ୍ରୋଥ୍ ଦେଖିବାକୁ ମିଳୁଛି। ଫାଇନାନ୍ସିଆଲି ଆପଣ ଗ୍ରୋଥ୍ ପାଉଛନ୍ତି, ତା ସହିତ ଆପଣଙ୍କ ନେମ୍ ଫେମ୍ ମଧ୍ୟ ବଢ଼ୁଛି। ଲୋକମାନେ ଆପଣଙ୍କୁ ଚିହ୍ନୁଛନ୍ତି ଆପଣଙ୍କ କାମ ପାଇଁ, ଆପଣଙ୍କର ବିହେଭିଅର୍ ପାଇଁ। ତା ସହିତ ଏଇଠି ମୋତେ ଏମିତି ଦେଖାଯାଉଛି ଯେ ଭିକ୍ଟ୍ରି, ମାନେ ଯେଉଁ କାମକୁ ଏତେ ଦିନରୁ କରିଥିଲେ, ଆପଣଙ୍କୁ ସେଇ ରେଜଲ୍ଟ ମିଳୁନଥିଲା, ଫାଇନାଲି ଆପଣ ନଭେମ୍ବର ମାସରେ ଦେଖିବାକୁ ପାଇବେ ସେଇ ରେଜଲ୍ଟ। ଇଭେନ୍ ତାଠୁ ଆହୁରି ବେଟର୍ ଆପଣଙ୍କୁ ରେଜଲ୍ଟ ମିଳିବ। ଯେଉଁମାନେ ଏଠି କୌଣସି ଏକ୍ଜାମ୍ ଦେଇଛନ୍ତି, ଷ୍ଟୁଡ଼େଣ୍ଟ ଅଛନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ କିମ୍ବା କୌଣସି ପର୍ଟିକୁଲାର ଜବ୍ ପାଇଁ ଏକ୍ଜାମ୍ ଦେଇଛନ୍ତି, ସେଇ ଏକ୍ଜାମ୍ରେ ଆପଣ ବହୁତ ଭଲ ରେଜଲ୍ଟ ଦେଖିବେ। ଓକେ, ତ growth, success, abundance, money abundance ଆସୁଛି। ଫାଇନାନ୍ସିଆଲି ବହୁତ ଷ୍ଟେବିଲିଟି ଆପଣ ଫିଲ୍ କରିବେ ଏଇ ମାସରେ, କାହିଁକିନା ମନି ଫ୍ଲୋ ମୋତେ ଦେଖାଯାଉଛି। ଏଇଠି ମୋତେ ଏସ୍ ଅଫ୍ ପେଣ୍ଟିକଲ୍ସର ଏନର୍ଜି ରହିଛି, ଏଇଠି ଟୁ ଅଫ୍ ପେଣ୍ଟିକଲ୍ସ। ତ ବାଲାନ୍ସ ହେଉଛି ଆପଣଙ୍କର ଫାଇନାନ୍ସିଆଲି ଏନର୍ଜି, ଆବଣ୍ଡାନ୍ସ ଏନର୍ଜିରେ ଆପଣ ଅଛନ୍ତି। ତ ଇମୋସନାଲ୍ ଫୁଲଫିଲମେଣ୍ଟ, ଫାଇନାନ୍ସିଆଲି ଆବଣ୍ଡାନ୍ସ ଆଉ ଲଭ୍ ଲାଇଫ୍ରେ ମଧ୍ୟ ଗୋଟେ ଭଲ ଅଣ୍ଡରଷ୍ଟାଣ୍ଡିଂ ରହିଛି ଆପଣଙ୍କ ପାର୍ଟନରଙ୍କ ସହିତ ମୋତେ ଏଠି ଦେଖାଯାଉଛି। ତ ଯେଉଁମାନେ ରିଲେସନସିପ୍କୁ ନେଇ କିଛି ୱରିଡ୍ ଅଛନ୍ତି, ଚିନ୍ତାରେ ଅଛନ୍ତି, ନୋ କଣ୍ଟାକ୍ଟ ଅଛନ୍ତି, ବହୁତ ଚାନ୍ସ ରହିଛି ଆପଣଙ୍କ ପାର୍ଟନର ନଭେମ୍ବର ମାସରେ ଆପଣଙ୍କୁ କଣ୍ଟାକ୍ଟ କରିବେ କିମ୍ବା ଆପଣଙ୍କୁ ଦେଖା ହେବାକୁ ଚେଷ୍ଟା କରିପାରନ୍ତି। ଓକେ, ନାଇନ୍ ଅଫ୍ ସୋର୍ଡସ୍, ବହୁତ ଓଭର ଥିଙ୍କିଂ ମଧ୍ୟ ଆପଣ ଏଇ ମାସରେ କରିପାରନ୍ତି, ଟେନସନ୍ରେ ରହିପାରନ୍ତି, କୌଣସି ପର୍ଟିକୁଲାର ଜିନିଷକୁ ନେଇ ଚିନ୍ତା କରିପାରନ୍ତି। କିନ୍ତୁ ଏଇଠି ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି। ଏଇଠି ଆପଣଙ୍କ ସ୍ପିରିଟ୍ ଗାଇଡ଼୍ସ, ଆପଣଙ୍କ ଆନସେଷ୍ଟର୍ସ, ଆପଣଙ୍କର ପିତୃପୁରୁଷ ଆପଣଙ୍କୁ ବହୁତ ସପୋର୍ଟ କରୁଛନ୍ତି। କୌଣସି ପର୍ଟିକୁଲାର ଲୋକକୁ ନେଇ କିମ୍ବା ସିଚୁଏସନ୍କୁ ନେଇ ଆପଣ ବହୁତ ଭାବିପାରନ୍ତି, ଚିନ୍ତା କରିପାରନ୍ତି। ଆଉ ଅଧିକ ଚିନ୍ତା କରିବା ଯୋଗୁଁ, ଆପଣଙ୍କର ଓଭର ଥିଙ୍କିଂ ଅଧିକ କରିବା ଯୋଗୁଁ ଆପଣ ଷ୍ଟ୍ରେସ୍ ଫିଲ୍ କରିପାରନ୍ତି, ମେଣ୍ଟାଲି ଟିକେ କନଫ୍ଲିକ୍ଟ ଫିଲ୍ କରିପାରନ୍ତି। ତ ଆପଣଙ୍କୁ କୁହାଯାଉଛି ଓଭର ଥିଙ୍କିଂରୁ ବଞ୍ଚିବା ପାଇଁ ଏଇ ମାସରେ, କାହିଁକିନା ଯେଉଁ ମନି ଫ୍ଲୋ ଆସୁଛି, ଯଦି ଆପଣ ଓଭର ଥିଙ୍କିଂରେ ସେଇ ଟାଇମ୍ଟାକୁ ଦେଇଦେବେ, ତାହେଲେ ଆପଣ ଆପଣଙ୍କ କ୍ୟାରିୟର ଆଉ ଫାଇନାନ୍ସ ପାଇଁ ଟାଇମ୍ ବେଶୀ ପାଇପାରିବେ ନାହିଁ। ତ ସେଥିପାଇଁ ଆପଣଙ୍କର ମେଣ୍ଟାଲି ଟିକେ ଆପଣ ଡିଷ୍ଟର୍ବ ରହିପାରନ୍ତି ନଭେମ୍ବର ମାସରେ।
ଓକେ, ଆପଣଙ୍କ ହେଲ୍ଥ କେମିତି ରହିବ? ଆପଣଙ୍କ ହେଲ୍ଥ ଆଗ ଅପେକ୍ଷା ଆପଣ ଇମ୍ପ୍ରୁଭମେଣ୍ଟ ଦେଖିବେ ନଭେମ୍ବର ମାସରେ। ଆପଣଙ୍କ ହେଲ୍ଥ କୌଣସି, ଓକେ, ପର୍ଟିକୁଲାରଲି ମୋତେ ଏଠି ଦେଖାଯାଉଛି କେହି ଜଣେ ଏଠି ଡିପ୍ରେସନରେ ଅଛନ୍ତି। ମେ ବି ଆପଣ କୌଣସି କଥାକୁ ନେଇ ବହୁତ ଡିପ୍ରେସ୍ ଫିଲ୍ କରୁଛନ୍ତି। ରିସେଣ୍ଟଲି ହିଁ ଲାଷ୍ଟ 2-3 ମନ୍ଥ ଭିତରେ ଆପଣଙ୍କ ସହିତ ଏମିତି କିଛି ହେଇଛି, ଯାହାକୁ ନେଇ ବହୁତ ଆପଣଙ୍କ ଏନର୍ଜି ଡିଷ୍ଟର୍ବ ରହିଛି, ସ୍ୟାଡ଼୍ ଅଛନ୍ତି, ଦୁଃଖରେ ଅଛନ୍ତି, ବହୁତ ଓଭର ଥିଙ୍କିଂ କରୁଛନ୍ତି। ଆପଣଙ୍କୁ ଲାଗୁଛି ସେଇ ପର୍ସନଟି ଆପଣଙ୍କ ସହିତ ଏମିତି କେମିତି କରିପାରିଲେ, ଆପଣଙ୍କୁ କେମିତି କେହି ଧୋକା ଦେଇପାରିଲେ, ଆପଣଙ୍କ ଟ୍ରଷ୍ଟକୁ କେମିତି ଭାଙ୍ଗି ପାରିଲେ। ଏ ଜିନିଷକୁ ନେଇ ଓଭର ଥିଙ୍କିଂ ଦେଖାଯାଉଛି। ହେଲ୍ଥ ଏଇଠି ମୋତେ ମେସେଜ୍ ମିଳୁଛି ଯେ ଆପଣଙ୍କୁ, ଓକେ, ହେଲ୍ଥ ପ୍ରତି ଆକ୍ଚୁଆଲି ଟିକେ ସାବଧାନ ରହିବା ପାଇଁ କୁହାଯାଉଛି। ହେଲ୍ଥରେ ଇମ୍ପ୍ରୁଭମେଣ୍ଟ ଦେଖାଯାଉଛି, କିନ୍ତୁ ତା ସହିତ ଆପଣଙ୍କର ଓଭର ଥିଙ୍କିଂ, ଓଭର ଷ୍ଟ୍ରେସ୍ ମଧ୍ୟ ଆପଣ ବଢ଼ୁଛି। ଓଭର ଷ୍ଟ୍ରେସ୍ ଆପଣ କରୁଛନ୍ତି ଆଉ ସେଇ ଷ୍ଟ୍ରେସ୍ ବଢ଼ିବା ଯୋଗୁଁ ଆପଣଙ୍କ ମାଇଣ୍ଡ ଡିଷ୍ଟର୍ବ ରହିବ, ଯାହାକି ଆପଣଙ୍କୁ ଏମିତି ଫିଲ୍ କରିବ ଯେ ଆପଣଙ୍କ ଲାଇଫ୍ରେ କିଛି ଭଲ ହେଉନାହିଁ, କିଛି ଗ୍ରୋଥ୍ ଆସୁନି, ଇମ୍ପ୍ରୁଭମେଣ୍ଟ ଆସୁନି, ଆପଣ ଯାହା ଚାହୁଁଛନ୍ତି ସେଇଟା ଆପଣଙ୍କୁ ମିଳୁନି। ତ ମୁଁ ଯେମିତି କହିଲି, ଆପଣଙ୍କ ରାହୁ ବହୁତ ଆକ୍ଟିଭ୍ ଅଛି ବର୍ତ୍ତମାନ। ତ ରାହୁ କ'ଣ ଇଲ୍ୟୁଜନ୍ କ୍ରିଏଟ୍ କରେ। ରାହୁ ଆପଣଙ୍କୁ ଏମିତି ଦେଖାଏ ଯେମିତି ଆପଣଙ୍କ ଲାଇଫ୍ରେ କିଛି ବି ନାହିଁ, କିମ୍ବା ଆପଣଙ୍କୁ ଅଧିକ କିଛି ଚେସ୍ କରିବା ପାଇଁ ସେ ଆପଣଙ୍କୁ ବାଧ୍ୟ କରାଏ। ତ ଏଇଠି ଆପଣଙ୍କ ଲାଇଫ୍ରେ ଅଲରେଡ଼ି ବହୁତ କିଛି ଅଛି ଆଉ ଅଲରେଡ଼ି ବହୁତ କିଛି ଆପଣ ଆଟ୍ରାକ୍ଟ କରୁଛନ୍ତି, କିନ୍ତୁ ଆପଣଙ୍କ ମାଇଣ୍ଡସେଟ୍ ଏମିତି ରହିବ ଯେ ଆପଣଙ୍କୁ ଲାଗିବ ଆପଣ ମାନେ ବହୁତ କିଛି ଆପଣଙ୍କ ଲାଇଫ୍ରେ ନାହିଁ, ଆପଣ କିଛି ମିସ୍ କରିଦେଇଛନ୍ତି, କିଛି ଅପରଚ୍ୟୁନିଟିଜ୍, କୌଣସି ପର୍ସନକୁ ଆପଣ ହରେଇ ଦେଇଛନ୍ତି। କିନ୍ତୁ ଯାହା ବି ହେଉଛି, ଆକ୍ଚୁଆଲି ଆପଣ କିଛି ବି ହରେଇ ନାହାନ୍ତି, ଆପଣ ଠିକ୍ ରାସ୍ତାରେ ଅଛନ୍ତି ମୋତେ ଏଇଠି ଦେଖାଯାଉଛି। ବାସ୍ ମେଣ୍ଟାଲି ଆପଣ ଡିଷ୍ଟର୍ବ ରହୁଛନ୍ତି। ତ ସେଇଟା ପାଇଁ ଆପଣଙ୍କୁ କୁହାଯାଉଛି ବେଶୀ ଷ୍ଟ୍ରେସ୍ ନିଅନ୍ତୁ ନାହିଁ ଏଠି। ନାଇନ୍ ଅଫ୍ ୱାନ୍ସରୁ ମୋତେ ଏଇ ଏନର୍ଜି ମିଳୁଛି ଯେ ଏଇ ଗ୍ରୁପ୍ର ଲୋକମାନଙ୍କୁ ଅନ୍ୟ କାହାର ହେଲ୍ପ ନେବା ପସନ୍ଦ ନାହିଁ। ଏଇଠି ମୋତେ ଦେଖାଯାଉଛି ନଭେମ୍ବର ମାସରେ ଆପଣ ଇମୋସନାଲ୍ ସପୋର୍ଟ ଚାହୁଁଛନ୍ତି ଆଉ ସେଇ ଇମୋସନାଲ୍ ସପୋର୍ଟ ମଧ୍ୟ ଆପଣଙ୍କୁ ମିଳିବ। ଆପଣ ଚାହୁଁଛନ୍ତି, ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି, ଯେଉଁ କାମ ପ୍ରତି ଇଣ୍ଟରେଷ୍ଟ ରହିଛି, ସେଇ ଯେଉଁ ପର୍ଟିକୁଲାର କରିୟରକୁ ବାଛିବାକୁ ଚାହୁଁଛନ୍ତି, ସେଇ କାମରେ, ସେଇ ଜାଗାରେ ଲୋକମାନେ ଆପଣଙ୍କୁ ହେଲ୍ପ କରନ୍ତୁ, ଲୋକମାନେ ଆପଣଙ୍କୁ ସପୋର୍ଟ କରନ୍ତୁ। ସ୍ପେଶାଲି ଇମୋସନାଲ୍ ସପୋର୍ଟ ଆପଣ ଚାହୁଁଛନ୍ତି। ଆପଣଙ୍କ ପାଖେ ଆକ୍ଚୁଆଲି ଆଇଡ଼ିଆସ୍ ରହିଛି, ଆପଣଙ୍କୁ ଜଣାଅଛି ଯେ ସେଇ କାମରେ ଆପଣ ବହୁତ ଭଲ କରିପାରିବେ, କିନ୍ତୁ ଆପଣ ସେ ପ୍ରୋସେସ୍ ଜାଣିନାହାନ୍ତି, କେମିତି କ'ଣ କରିବେ, ଆପଣଙ୍କୁ ଗାଇଡ଼୍ କରିବା ପାଇଁ କେହି ନାହାନ୍ତି। ତା ସହିତ ଆପଣଙ୍କ କଥାକୁ ଆପଣଙ୍କୁ କେହି ବୁଝିପାରୁନାହାନ୍ତି ଆପଣଙ୍କୁ ଲାଗୁଛି। ସେଥିପାଇଁ ଇମୋସନାଲି ଆପଣ ଲୋନଲିନେସ୍କୁ ଫିଲ୍ କରିପାରନ୍ତି। ନଭେମ୍ବର ମାସରେ ଏକୁଟିଆ ଆପଣଙ୍କୁ ଲାଗୁଛି, କାହିଁକିନା ଆପଣ ଯାହା ବୁଝେଇବାକୁ ଚାହୁଁଛନ୍ତି, ଲୋକମାନେ ସେଇଟା ବୁଝିପାରୁନାହାନ୍ତି। ଏଠି ମୋତେ କିଛି ଜଣଙ୍କ ପାଇଁ ଫ୍ୟାମିଲି ସପୋର୍ଟ ବହୁତ ସିଗ୍ନିଫିକାଣ୍ଟ ଦେଖାଯାଉଛି। ଆପଣ ଆପଣଙ୍କ ଫ୍ୟାମିଲିକୁ କିଛି ବୁଝେଇବାକୁ ଚାହୁଁଛନ୍ତି, ଫ୍ୟାମିଲିର ସପୋର୍ଟ ଚାହୁଁଛନ୍ତି, କିନ୍ତୁ ଆପଣଙ୍କୁ ସେଇଟା ମିଳୁନି। ସେଥିପାଇଁ ଆପଣ ବେଶୀ ଷ୍ଟ୍ରେସ୍ରେ ରହୁଛନ୍ତି। ଆପଣଙ୍କୁ ଲାଗୁଛି ସବୁକିଛି ଆପଣଙ୍କୁ ଏକୁଟିଆ କରିବାକୁ ପଡ଼ିବ। କିନ୍ତୁ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଯେ ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି, ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ରାସ୍ତା ଦେଖେଇବେ ଆପଣ କ'ଣ କରିବେ। ଆପଣଙ୍କୁ ସ୍ପିରିଚୁଆଲ୍ ଗାଇଡ଼େନ୍ସ ମିଳିବ। ଏଇଠି କିଛି ଜଣଙ୍କ ପାଇଁ ମୋତେ ଷ୍ଟ୍ରଙ୍ଗ ମେସେଜ୍ ମିଳୁଛି ଯେ ଆପଣଙ୍କୁ ଜହ୍ନ ଆଲୁଅରେ ବସିବା ଆବଶ୍ୟକ ଅଛି। ମୁନ୍ ଲାଇଟ୍ରେ ଆପଣଙ୍କୁ ଏକା ଚୁପ୍ ହେଇକି ବସିବା ଆବଶ୍ୟକ ଅଛି। ଜହ୍ନକୁ ଦେଖନ୍ତୁ, ଜହ୍ନ ଆଲୁଅରେ ବସନ୍ତୁ। ଆପଣଙ୍କୁ ଇମୋସନାଲ୍ କିଛି ରିଲିଜ୍ କରିବାର ଅଛି, ଆପଣଙ୍କୁ ଇମୋସନାଲ୍ ସପୋର୍ଟର ଆବଶ୍ୟକତା ରହିଛି, ତ ଆପଣଙ୍କୁ ମୁନ୍ ଲାଇଟ୍ ବହୁତ ହେଲ୍ପ କରିବ ଏଇ ଟାଇମ୍ରେ। ତ ରାତି ଟାଇମ୍ ମୁନ୍ ଲାଇଟ୍ରେ ବସନ୍ତୁ, ଆପଣଙ୍କୁ ଟିକେ ପିସଫୁଲ୍ ଏନର୍ଜି ଫିଲ୍ ହେବ। କିନ୍ତୁ ହଁ, ୟୁନିଭର୍ସ ଆପଣଙ୍କୁ ଏଠି ସପୋର୍ଟ କରୁଛନ୍ତି ନଭେମ୍ବର ମାସରେ ଯେମିତି। ଓକେ, ମୋତେ ଗୋଟେ ମେସେଜ୍ ମିଳୁଛି, କିନ୍ତୁ ମୁଁ କନଫର୍ମ କରିବାକୁ ଚାହୁଁଛି। ପ୍ଲିଜ୍ ୟୁନିଭର୍ସ ଗାଇଡ଼ କରନ୍ତୁ, ଗ୍ରୁପ୍ ନମ୍ବର 1 ପାଇଁ ନଭେମ୍ବର ମାସ କେମିତି ରହିବ? ଫାଇନାନ୍ସିଆଲ ସପୋର୍ଟ ମଧ୍ୟ ଆପଣଙ୍କୁ ଆବଶ୍ୟକ ଅଛି। ଓକେ, ଯାହା ମୁଁ କହିଲି, ଇମୋସନାଲ୍ ସପୋର୍ଟ ଚାହୁଁଛନ୍ତି ଆପଣ, ଏଇଟା ରିଭର୍ସରେ ଆସିଛି।
ଜଷ୍ଟିସ୍। ଓକେ, କିଛି ଜଣ ଏଇଠି ଏମିତି ଅଛନ୍ତି ଯେଉଁମାନେ ନିଜ ଲଭ୍ ଲାଇଫ୍ରେ ସାଟିସ୍ଫାଇଡ଼୍ ନାହାନ୍ତି। ଆପଣଙ୍କ ସହିତ ଏମିତି କିଛି ହେଇଛି ଯାହାକୁ ନେଇ ଆପଣ ବହୁତ କଷ୍ଟ ପାଇଛନ୍ତି, ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବୁଝିନାହାନ୍ତି କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି ଏଇଠି, ଇମୋସନାଲି ଆପଣଙ୍କୁ ସପୋର୍ଟ କରିନାହାନ୍ତି। ଆପଣ ଯାହା ଲଭ୍, ରେସପେକ୍ଟ, କେୟାର ଦେଇଛନ୍ତି, ରିଟର୍ଣ୍ଣରେ ଆପଣଙ୍କୁ ସେତିକି ମିଳିନାହିଁ। ତ ଆପଣ ଚାହୁଁଛନ୍ତି ଆପଣଙ୍କୁ ନ୍ୟାୟ ମିଳୁ, ଆପଣଙ୍କ ସହିତ ଜଷ୍ଟିସ୍ ହେଉ। ଆଉ ୟୁନିଭର୍ସଠୁ ଆପଣ ଏଇଟା ପ୍ରେ କରୁଛନ୍ତି, ୟୁନିଭର୍ସକୁ ଆପଣ ପ୍ରେ କରୁଛନ୍ତି ଯେ ଆପଣଙ୍କ ସହିତ ଜଷ୍ଟିସ୍ ହେଉ। ତ ସେଇ ଜିନିଷକୁ ନେଇ ମଧ୍ୟ ଆପଣ ବହୁତ ଷ୍ଟ୍ରେସ୍ ରହୁଛନ୍ତି। No contact, less contact, breakup, ଏଇଭଳି ସିଚୁଏସନ୍କୁ ଯଦି ଆପଣ ଫେସ୍ କରୁଛନ୍ତି କିମ୍ବା କରିଛନ୍ତି ପାଷ୍ଟରେ, ତ ସେଇ ଜିନିଷ ପ୍ରତି ବେଶୀ ଓଭର ଥିଙ୍କିଂ କରିବା ଯୋଗୁଁ ଆପଣ ମେଣ୍ଟାଲି ବହୁତ ଫ୍ରଷ୍ଟ୍ରେସନ୍କୁ ଫିଲ୍ କରୁଛନ୍ତି। ମୋତେ ଫ୍ରଷ୍ଟ୍ରେଟେଡ଼୍ ଏନର୍ଜି ଏଠି ଫିଲ୍ ହେଉଛି, ମାନେ ଗୋଟେ ବିରକ୍ତକର ଏନର୍ଜି ଅଛି ଯାହାକୁ କାହା ଆଗରେ ଶୋ ବି କରିହେଉନି, ନିଜ ଭିତରେ ମଧ୍ୟ ରଖି ପାରୁନାହାନ୍ତି। ଆଉ ସେଗୁଡ଼ିକ ମାନେ ଅଲଗା ଫ୍ରଷ୍ଟ୍ରେସନ୍ ପୁରା ବାହାରୁଛି। ମାନେ ଆପଣ ରାଗିଲେ ସଡ଼ନଲି ବହୁତ ଅଧିକ ରାଗି ଯାଉଛନ୍ତି, ନହେଲେ ତ ବିଲକୁଲ ରିଆକ୍ଟ କରୁନାହାନ୍ତି। ମାନେ ଏମିତି ଏନର୍ଜି ଆପଣଙ୍କର ମୋତେ ଏଇଠି ଫିଲ୍ ହେଉଛି। ତ ନଭେମ୍ବର ମାସରେ ଆକ୍ଚୁଆଲି ଆପଣଙ୍କୁ କୁହାଯାଉଛି, ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ଦିଅନ୍ତୁ। ନିଜ ଫାଇନାନ୍ସ, ନିଜର କ୍ୟାରିୟର, ନିଜର ଷ୍ଟଡ଼ି ଉପରେ ବେଶୀ ଫୋକସ୍ କରନ୍ତୁ। ହେଲ୍ଥ ଆପଣଙ୍କର ଇମ୍ପ୍ରୁଭ୍ ହେଉଛି, କିନ୍ତୁ ତା ସହିତ ଆପଣଙ୍କୁ ଷ୍ଟ୍ରେସ୍ କମାଇବା ପାଇଁ କୁହାଯାଉଛି। ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି। କିଛି ନୂଆ ବିଜନେସ୍ ଆଇଡ଼ିଆ, ନୂଆ କ୍ୟାରିୟର ଅପରଚ୍ୟୁନିଟିଜ୍, ନୂଆ କିଛି ଜିନିଷରେ ଆପଣଙ୍କୁ ୟୁନିଭର୍ସ ସପୋର୍ଟ କରୁଛନ୍ତି। ଦେଖନ୍ତୁ, ଦ ଷ୍ଟାର, ୟୁନିଭର୍ସାଲ ଏନର୍ଜି ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆପଣଙ୍କ ପାଖରେ ଲୋକମାନଙ୍କ ସପୋର୍ଟ ନାହିଁ, ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି। ଆପଣ ଆପଣଙ୍କ ଭଗବାନଙ୍କ ସହିତ କଥା ହୁଅନ୍ତୁ। ଯାହା ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କ ସାମ୍ନାରେ ବସି କୁହନ୍ତୁ। ଆପଣଙ୍କୁ କେଉଁ ଜିନିଷରେ ଡାଉଟ୍ ଅଛି, କେଉଁ ଜିନିଷରେ କନଫ୍ୟୁଜନ୍ ଅଛନ୍ତି, କେଉଁ ଜାଗାରେ ଆପଣଙ୍କୁ କ'ଣ ଆନ୍ସର୍ ଦରକାର ଅଛି, କ'ଣ ଆପଣଙ୍କୁ ଗାଇଡ଼େନ୍ସ ଦରକାର ଅଛି, ଯାହା ବି ଆପଣଙ୍କ ମନରେ କୋଶ୍ଚିନ୍ ରହିଛି, ଆପଣ ଡାଇରେକ୍ଟଲି ୟୁନିଭର୍ସଙ୍କ ସହିତ କଥା ହେଇପାରିବେ। ସିମ୍ପଲି ଆପଣ ଆପଣଙ୍କ ଭଗବାନଙ୍କୁ ମନେ ପକାନ୍ତୁ, ଆପଣ ଆଖି ବନ୍ଦ କରିକି ତାଙ୍କୁ କୋଶ୍ଚିନ୍ ପଚାରନ୍ତୁ। କିଛି ଦିନ ଭିତରେ ଆପଣଙ୍କୁ ନିଶ୍ଚୟ ଆନ୍ସର୍ ମିଳିବ, କାହିଁକିନା ଏଇ ମାସରେ ମୋତେ ଲାଗୁଛି ବହୁତ ଡିଭାଇନ୍ ଏନର୍ଜି ଆପଣଙ୍କୁ ସପୋର୍ଟ କରୁଛି, ଆପଣଙ୍କୁ ହେଲ୍ପ କରୁଛି ଓ ଆପଣଙ୍କୁ ଏଇ ମାସରେ ଗାଇଡ଼ ବହୁତ କରୁଛନ୍ତି ୟୁନିଭର୍ସ। ଓକେ, ତ ଲଭ୍ ଲାଇଫ୍ ପାଇଁ ମୁଁ ଗୋଟେ ଭିଡ଼ିଓ ବନେଇବି। ଏଇ ରିଡ଼ିଂରେ ମୋତେ ଆକ୍ଚୁଆଲି ଲଭ୍ ଲାଇଫ୍ ବେଶୀ ଦେଖାଯାଉନି, କାହିଁକିନା ଏଇଠି ଆପଣଙ୍କର କରିୟର, ମନି, ଆପଣଙ୍କର ଇମୋସନାଲ୍, ମେଣ୍ଟାଲ୍ କନଫ୍ଲିକ୍ଟ ବେଶୀ ରହିଛି। ଥ୍ରୀ ଅଫ୍ ପେଣ୍ଟିକଲ୍ସ, ଯାହା ମୁଁ କହିଲି, ଆପଣଙ୍କୁ କିଛି ସପୋର୍ଟ ଦରକାର ଅଛି। ଏଠି କିଛି ଜଣ ମିଶିକି ଅନ୍ୟ ଟିମ୍ ସହିତ ବିଜନେସ୍ କରିପାରିବେ। ହ୍ୟାଣ୍ଡକ୍ରାଫ୍ଟ ଜିନିଷ ମୋତେ ଦେଖାଯାଉଛି। ଯଦି ଏମିତି ଆପଣ ହ୍ୟାଣ୍ଡକ୍ରାଫ୍ଟ ରିଲେଟେଡ଼୍ କିଛି ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, କିଛି କାମ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଟାଇମ୍ ଏଇଟା। ଆପଣ ବହୁତ ଭଲରେ ଏଇ କାମକୁ କରିପାରିବେ। ସୋସିଆଲ୍ ମିଡ଼ିଆରେ ଆପଣ କିଛି ନିଜର କିଛି ବିଜନେସ୍ ଷ୍ଟାର୍ଟ କରିପାରିବେ। କି ଛୋଟ ହେଉ ପଛେ ବିଜନେସ୍ ଆପଣ ଷ୍ଟାର୍ଟ କରିପାରିବେ। ଓକେ, ବେଶୀ ହ୍ୟାଣ୍ଡକ୍ରାଫ୍ଟ ଏଇଠି ରହିଛି। ତା ସହିତ କଲର୍ ରିଲେଟେଡ଼୍ ଆର୍ଟ କି ଆର୍ଟିଷ୍ଟ ଅଛନ୍ତି, ସେମାନେ ମଧ୍ୟ, ସେମାନଙ୍କ ପାଇଁ ମଧ୍ୟ ଏ ଟାଇମ୍ରେ ବହୁତ ଭଲ ରହିଛି, ୟୁନିଭର୍ସାଲ୍ ସପୋର୍ଟ ରହିଛି। ନଭେମ୍ବର ମାସରେ ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ରହିଛି? ୟୁନିଭର୍ସ ଆପଣଙ୍କୁ ଆଉ କ'ଣ କହୁଛନ୍ତି? କ'ଣ ଗାଇଡ଼ାନ୍ସ ରହିଛି ଆପଣଙ୍କ ପାଇଁ? Play with a singing bowl. ତ ଆପଣଙ୍କୁ ମ୍ୟୁଜିକ୍ ର ହେଲ୍ପ ନେବା ପାଇଁ କୁହାଯାଉଛି। ଆଉ ମ୍ୟୁଜିକ୍ ମାନେ ଏମିତି ମ୍ୟୁଜିକ୍ ଯାହାକି ଆପଣଙ୍କୁ ମୋଟିଭେଟ୍ କରେ, ଆପଣଙ୍କୁ ପଜିଟିଭ୍ ଫିଲ୍ କରାଏ। ଆପଣ ଭଜନ ଶୁଣିପାରନ୍ତି, ମନ୍ତ୍ର ଶୁଣିପାରନ୍ତି, କିମ୍ବା ଏମିତି କିଛି ମ୍ୟୁଜିକ୍ ଶୁଣନ୍ତୁ, ଏମିତି କିଛି ଗୀତ ଶୁଣନ୍ତୁ ଯାହା ଆପଣଙ୍କୁ ମୋଟିଭେଟ୍ କରେ। ତ ଯେତେବେଳେ ଆପଣ ସ୍ୟାଡ଼୍ ଫିଲ୍ କରୁଛନ୍ତି, ଏକା ଫିଲ୍ କରୁଛନ୍ତି, ସେଇ ଟାଇମ୍ରେ ଆପଣଙ୍କୁ ଏମିତି ମନ୍ତ୍ରା କିମ୍ବା ଭଜନ କିମ୍ବା ଏମିତି କୌଣସି ଫ୍ରିକ୍ୱେନ୍ସିର ଗୀତ ଶୁଣିବା ପାଇଁ କୁହାଯାଉଛି, ଯାହାକି ଆପଣଙ୍କୁ ପଜିଟିଭ୍ ଫିଲ୍ କରାଇବ। It's a surprise. Keep manifesting. ତ ଆପଣ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଲଭ୍ ମ୍ୟାନିଫେଷ୍ଟ କରୁଛନ୍ତି, ଆପଣ ମନିକୁ ମ୍ୟାନିଫେଷ୍ଟ କରୁଛନ୍ତି କିମ୍ବା କରିୟରରେ କିଛି କୌଣସି ପର୍ଟିକୁଲାର ଜବ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ଏଠି ଆପଣଙ୍କ ମ୍ୟାନିଫେଷ୍ଟେସନ୍ ଆକ୍ଚୁଆଲି କାମ କରୁଛି। ସେଥିପାଇଁ ଏଠି ଷ୍ଟାରର କାର୍ଡ଼ ଆସିଛି। ଦେଖନ୍ତୁ, ଷ୍ଟାରର କାର୍ଡ଼ ମାନେ ଏମିତିରେ ମଧ୍ୟ ଏଠି ଦେଖାଏ ଷ୍ଟାରର କାର୍ଡ଼ ଯେ ଆପଣଙ୍କର କୌଣସି ଏକ ୱିଶ୍ ଫୁଲଫିଲ୍ ହେବାକୁ ଯାଉଛି। କିନ୍ତୁ ଏଇଠି ଗୋଟେ କଣ୍ଡିସନ୍ ଅଛି, ଆପଣ କଣ୍ଟ୍ରୋଲ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଅଟୋମେଟିକ୍ ଠିକ୍ ଟାଇମ୍ରେ ସେଇ ଜିନିଷଟି ଆପଣଙ୍କ ଲାଇଫ୍ରେ ଆସିଯିବ। କିନ୍ତୁ ଆପଣ ଯଦି ବହୁତ ଡେସ୍ପରେଟ୍ ହେଇକି ସେଇ ଜିନିଷକୁ ଖୋଜିବେ ଆଉ ଚାହିଁବେ ଏତିକି ଟାଇମ୍ ଭିତରେ ମୋତେ ମିଳିଯାଉ, ତାହେଲେ ପ୍ରୋସେସ୍ ଡିଲେ ହେଇଯିବ ଆଉ ବହୁତ ଲେଟ୍ ହେଇଯିବ ଆପଣଙ୍କୁ ସେ ଜିନିଷଟି ମିଳିବା ପାଇଁ। ଠିକ୍ ଅଛି, ତ କିପ୍ ମ୍ୟାନିଫେଷ୍ଟିଂ। ଆଉ ମୋତେ ଏଇଠି ଏଇ ଗୋଟିଏ ମେସେଜ୍ ମଧ୍ୟ ମିଳୁଛି ଯେ ଆପଣ ଯାହା ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି ନିଜ ଲାଇଫ୍ରେ, ସେଇ ଜିନିଷ ବିଷୟରେ କାହାକୁ ବି କୁହନ୍ତୁ ନାହିଁ, କାହାକୁ ବି ନୁହଁ। କାହିଁକିନା ଯଦି ଆପଣ ଆପଣଙ୍କ ମ୍ୟାନିଫେଷ୍ଟେସନ୍ ବିଷୟରେ ଆଉ କାହାକୁ କହିଦେଉଛନ୍ତି ଯେ ଆପଣ ପର୍ଟିକୁଲାର ଏଇ ଲୋକକୁ ମ୍ୟାନିଫେଷ୍ଟ କରୁଛନ୍ତି, ତ ବହୁତ ଚାନ୍ସ ଅଛି ଲୋକମାନଙ୍କ ନଜର ଆପଣଙ୍କ ଉପରେ ରହିବ। ଲୋକମାନେ ଚାହାନ୍ତୁ କି ନ ଚାହାନ୍ତୁ, ଅନନୋଇଙ୍ଗଲି ମଧ୍ୟ ଆପଣଙ୍କ ପ୍ରତି ନେଗେଟିଭ୍ ଏନର୍ଜି ଆସିଯିବ। ସେଥିପାଇଁ ଆପଣଙ୍କୁ କୁହାଯାଉଛି ଯେ ସିକ୍ରେଟଲି ମ୍ୟାନିଫେଷ୍ଟ କରନ୍ତୁ ଯାହା ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି। 4 days, 4 week, accept and move accordingly. ତ କିଛି ଯାହାକୁ ନେଇ ଆପଣ ଆକ୍ଚୁଆଲି ଷ୍ଟକ୍ ଅଛନ୍ତି, ଯାହାକୁ ନେଇ ଆପଣ କନଫ୍ୟୁଜନରେ ଅଛନ୍ତି, ଆପଣ ନେକ୍ସଟ ଆକ୍ସନ୍ ନେବେ ନା ନାହିଁ ଏଇଟାକୁ ନେଇ ମଧ୍ୟ ଡାଉଟ୍ରେ ଅଛନ୍ତି, ସେ ଜାଗାରେ କୁହାଯାଉଛି ସିଚୁଏସନ୍କୁ ଦେଖନ୍ତୁ, ଆକ୍ସେପ୍ଟ କରନ୍ତୁ ଆପଣଙ୍କ ସାମ୍ନାରେ କ'ଣ ସତ ରହିଛି ଆଉ ସେଇ ଏକର୍ଡ଼ିଂଲି ହିଁ କାମ କରନ୍ତୁ। ଏମିତି ନାହିଁ କି ଆପଣଙ୍କ ମାଇଣ୍ଡ ଏମିତି ଆସୁଛି ବୋଲି କରିଦେବେ ସଡନ୍ଲି, କିମ୍ବା କୌଣସି ଜିନିଷକୁ ଇଗ୍ନୋର କରନ୍ତୁ ନାହିଁ, କିନ୍ତୁ ନିଜର ମନରୁ ବି ଯାହା କଥା ଆସୁଛି ତାକୁ ମଧ୍ୟ ଇଗ୍ନୋର କରନ୍ତୁ ନାହିଁ। ମାନେ ସବୁ ଜିନିଷକୁ ଦେଖନ୍ତୁ, ରିଆଲିଟିକୁ ଦେଖି ସେଇ ଆକର୍ଡ଼ିଂଲି କାମ କରନ୍ତୁ। ଏଇଟା ଆପଣଙ୍କ ପାଇଁ ମେସେଜ୍ ରହିଛି ନଭେମ୍ବର ମାସରେ। ଆଉ କ'ଣ ମେସେଜ୍ ରହିଛି ୟୁନିଭର୍ସ? ନାଇଁ, ଏଇଟା ନୁହଁ। ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ରହିଛି? 5 ଡେରୁ 5 ୱିକ୍ ଭିତରେ miracles are on the way. ତ 5 ଦିନରୁ 5 ସପ୍ତାହ ଭିତରେ ଆପଣଙ୍କ ଲାଇଫ୍ରେ କୌଣସି ମିରାକଲ୍ ହେବାକୁ ଯାଉଛି, କିଛି ମ୍ୟାଜିକାଲ୍ ଇଭେଣ୍ଟସ୍ ହେବାକୁ ଯାଉଛି। ସଡ଼ନଲି ଆପଣଙ୍କ ଲାଇଫ୍ରେ କିଛି ଏମିତି ହେବାକୁ ଯାଉଛି ଯାହାକୁ ନେଇ ଆପଣ ଏକ୍ସପେକ୍ଟ ମଧ୍ୟ କରିନାହାନ୍ତି। ବହୁତ ଅନଏକ୍ସପେକ୍ଟେଡ଼ଲି କିଛି ଜିନିଷ ପୁରା ହେବାକୁ ଯାଉଛି, ୱିଶ୍ ଫୁଲଫିଲମେଣ୍ଟ ହେବାକୁ ଯାଉଛି। କେହି ଜଣେ ପର୍ସନ୍ ଆପଣଙ୍କ ସହିତ ସଡ଼ନଲି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ସଡ଼ନଲି ଆପଣଙ୍କ ସହିତ କଣ୍ଟାକ୍ଟ ଆସିପାରନ୍ତି। ନୋ କଣ୍ଟାକ୍ଟ ଅଛନ୍ତି ଯଦି, ନୋ କଣ୍ଟାକ୍ଟରୁ କଣ୍ଟାକ୍ଟ ଆସିପାରନ୍ତି, ଅନବ୍ଲକ୍ କରିପାରନ୍ତି, କିମ୍ବା ଏମିତି ସିଚୁଏସନ୍ କ୍ରିଏଟ୍ ହେବ। ମୋତେ ଏଇଠି ଲାଗୁଛି ପାଷ୍ଟ କେହି ପର୍ସନ୍ ଆସି ଆପଣଙ୍କୁ କ୍ଷମା ମାଗିପାରନ୍ତି। Forget it, time to move on. Okay, ଯେଉଁମାନେ ମୁଭ୍ ଅନ୍ କରିବା ପାଇଁ ଭାବୁଥିଲେ, ସେମାନଙ୍କ ପାଇଁ ଡାଇରେକ୍ଟ ମେସେଜ୍ ଅଛି, ଟାଇମ୍ ଟୁ ମୁଭ୍ ଅନ୍। ତ କୌଣସି ପର୍ଟିକୁଲାର ଜାଗା, ପର୍ଟିକୁଲାର ପର୍ସନ୍, ପର୍ଟିକୁଲାର ସିଚୁଏସନ୍ରୁ ମୁଭ୍ ଅନ୍ କରିବାର ଟାଇମ୍ ଆସିଯାଇଛି। Rewards are in store. Okay, 5 ୱିକ୍ରୁ 5 month. ତ 5 ୱିକ୍ର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି ଏଇଠି। ଓକେ, ଏଇଠି 5555 manifestation technique ଆପଣ କରିପାରିବେ। 555 ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ ହେଉଛି 5 ଦିନ ପାଇଁ ଆପଣଙ୍କୁ ଗୋଟିଏ ଅଫର୍ମେସନ୍, ଯାହା ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇ ମ୍ୟାନିଫେଷ୍ଟେସନ୍କୁ ଲେଖନ୍ତୁ 55 ଥର। ସେଇ ମ୍ୟାନିଫେଷ୍ଟେସନ୍, ସେଇ ସେଣ୍ଟେନ୍ସକୁ ଲେଖନ୍ତୁ। 5 ଦିନ ପାଇଁ ଆପଣଙ୍କୁ କଣ୍ଟିନ୍ୟୁ ଏଇଟା ଲେଖିବାକୁ କୁହାଯାଉଛି ଆଉ ସେଇ ଜିନିଷଟି ଆପଣଙ୍କର ବହୁତ ସ୍ପିଡ଼, ବହୁତ ଫାଷ୍ଟଲି ମ୍ୟାନିଫେଷ୍ଟ ହେବ। ଠିକ୍ ଅଛି, ଏଇଟା ଆପଣଙ୍କ ପାଇଁ ଅଛି ମେସେଜ୍। ଏଇ କାର୍ଡ଼ରୁ ମଧ୍ୟ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ରହିଛି ନଭେମ୍ବର ମାସରେ। କ୍ରିଏସନ୍, ବହୁତ କିଛି କ୍ରିଏଟିଭିଟି ଆପଣଙ୍କ ଲାଇଫ୍ରେ ଯେମିତି ଆସୁଛି ଆଉ ଆପଣ ନିଜ କ୍ରିଏସନ୍କୁ ସମସ୍ତଙ୍କ ସାମ୍ନାରେ ଦେଖାଉଛନ୍ତି। ପେସେନ୍ସ ଆପଣଙ୍କୁ କୁହାଯାଉଛି ରଖିବା ପାଇଁ, ପେସେନ୍ସ ବଢ଼ୁଛି ଆଉ ପେସେନ୍ସ ରଖିବା ପାଇଁ କୁହାଯାଉଛି। ଗ୍ରୋଥ୍ ଆସୁଛି, ଆପଣଙ୍କ ଲାଇଫ୍ରେ ଗ୍ରୋଥ୍ ଆସୁଛି। ତ ମ୍ୟାନିଫେଷ୍ଟ, ଆକ୍ଚୁଆଲି ଗ୍ରୋଥ୍ ମ୍ୟାନିଫେଷ୍ଟ ଆପଣ କରୁଛନ୍ତି। ଆକ୍ସେପ୍ଟାନ୍ସ, ଯେମିତି ମୁଁ କହିଲି, ରିଆଲିଟିକୁ ଆକ୍ସେପ୍ଟ କରନ୍ତୁ, ସେଇ ଆକର୍ଡ଼ିଂଲି କାମ କରନ୍ତୁ। ଆପଣଙ୍କ ପାଇଁ ଏଇ ମେସେଜ୍ ଆସୁଛି। ୟୁନିଭର୍ସ ଆପଣଙ୍କୁ ସପୋର୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ ରାସ୍ତା ମଧ୍ୟ ଦେଖାଉଛନ୍ତି। ଏମିତି ନାହିଁ କି ମାନେ ଆଖି ବନ୍ଦ କରିକି ବିଶ୍ୱାସ କରିବେ, ଆପଣଙ୍କ ସାମ୍ନାରେ ହିଁ ସବୁ କିଛି ହେବ ଯେ ଆପଣ ବିଶ୍ୱାସ କରିବେ, ଆପଣଙ୍କୁ ଲାଗିବ ଯେ ୟୁନିଭର୍ସ ଆପଣଙ୍କୁ ବହୁତ ହେଲ୍ପ କରୁଛନ୍ତି ନଭେମ୍ବର ମାସରେ। ଓକେ, ତ ଗ୍ରୁପ୍ ନମ୍ବର 1, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଏଇ ଗ୍ରୁପ୍ର ରିଡ଼ିଂକୁ ମୁଁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଗ୍ରୁପ୍ ନମ୍ବର 2, ଯଦି ଆପଣଙ୍କ ଜନ୍ମ ମାସ ଫେବୃଆରୀ, ଏପ୍ରିଲ, ଜୁନ୍, ଅଗଷ୍ଟ, ଅକ୍ଟୋବର କିମ୍ବା ଡିସେମ୍ବର ମାସରେ ହେଇଛି, ତାହେଲେ ଏଇ ଗ୍ରୁପ୍ର ରିଡ଼ିଂ ହେଉଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଦେଖିବା ନଭେମ୍ବର ମାସ ଆପଣମାନଙ୍କ ପାଇଁ କେମିତି ରହିବ, କ'ଣ ଏନର୍ଜି ରହିଛି, କ'ଣ ବ୍ଲେସିଂ ଆପଣ ଆଟ୍ରାକ୍ଟ କରୁଛନ୍ତି, ୟୁନିଭର୍ସ ଆପଣଙ୍କୁ କ'ଣ ଗାଇଡ଼େନ୍ସ ଦେବାକୁ ଚାହୁଁଛନ୍ତି। ଫାର୍ଷ୍ଟ ଏନର୍ଜି ଅଛି ଦ ହ୍ୱିଲ୍। ୱାଓ, ମାନେ ଆପଣଙ୍କ ଏନର୍ଜି ବହୁତ ଅବଣ୍ଡେଣ୍ଟର ଏନର୍ଜି ରହିଛି। ଆପଣ ମନି ଆଟ୍ରାକ୍ଟ କରୁଛନ୍ତି, ଆପଣ ଟ୍ରାଭେଲ୍ କରିପାରନ୍ତି। ଏଇ ମାସରେ ବହୁତ ଦୂର ଜାଗା ଆପଣ ବୁଲିବାକୁ ଯାଇପାରନ୍ତି, ଭିସା ଆପ୍ଲାଏ କରିପାରନ୍ତି, ବହୁତ ଦୂର ଜାଗା, ଟ୍ରେନ୍ ଟିକେଟ୍ ମୋତେ ଦେଖାଯାଉଛି।
ଓକେ, ମାନେ ଆପଣଙ୍କର ଫାଇନାନ୍ସିଆଲି ଆପଣ ନିଜକୁ ଷ୍ଟେବଲ୍ ଫିଲ୍ କରିପାରନ୍ତି ନଭେମ୍ବର ମାସରେ, କାହିଁକିନା ଆପଣଙ୍କ ଲାଇଫ୍ରେ ମନି ଆସୁଛି। ଯେମିତି ମୋତେ ଏଠି ଦେଖାଯାଉଛି, ଆପଣ କମ୍ କାମ କରୁଛନ୍ତି କିନ୍ତୁ ଅଧିକ ମନି ରିସିଭ୍ କରୁଛନ୍ତି। ମାନେ ଯେମିତି ଆପଣ ହାର୍ଡ଼ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କକୁ ଏଠି ୟୁଜ୍ କରୁଛନ୍ତି ନଭେମ୍ବର ମାସରେ, ଆଉ ସ୍ମାର୍ଟ ୱାର୍କ ଆପଣଙ୍କ ପାଇଁ ବହୁତ ଭଲ ୱେରେ କାମ କରୁଛି ଆଉ ବହୁତ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଉଛନ୍ତି। ତ ନଭେମ୍ବର ମାସରେ ଏଇଠି 10ର ଏନର୍ଜି ରହିଛି। ତ ଯଦି ଆପଣଙ୍କୁ 10 10 ନମ୍ବର ଦେଖାଯାଉଛି, 10 10 ଏଞ୍ଜେଲ୍ ନମ୍ବର, ତାହେଲେ ଆପଣ କିଛି ମ୍ୟାନିଫେଷ୍ଟ ଯାହା ବି କରିବାକୁ ଚେଷ୍ଟା କରୁଛନ୍ତି, ତାହା ଆପଣଙ୍କର ଜଲ୍ଦି ମ୍ୟାନିଫେଷ୍ଟ ହେଉଛି। ଆପଣଙ୍କ ଲାଇଫ୍ରେ ମନି ଆବଣ୍ଡେନ୍ସ ଆସୁଛି। ଆକ୍ଚୁଆଲି ମନିକୁ ବହୁତ ଆଟ୍ରାକ୍ଟ କରୁଛନ୍ତି। ଦେଖନ୍ତୁ, ଏଇଟା ଏମ୍ପରର। ତ ଆପଣଙ୍କର ପୋଜିସନ୍ ବହୁତ ଷ୍ଟ୍ରଙ୍ଗ ରହିଛି। ନଭେମ୍ବର ମାସରେ ଆପଣ ନିଜକୁ ବହୁତ ଷ୍ଟ୍ରଙ୍ଗ, ଷ୍ଟେବଲ୍ ପର୍ସନାଲିଟି ଭାବେ ଲୋକମାନଙ୍କ ସାମ୍ନାରେ ରିପ୍ରେଜେଣ୍ଟ କରିବେ। ଲୋକମାନେ ଆପଣଙ୍କୁ ବହୁତ ଷ୍ଟେବଲ୍ ପର୍ସନ୍ ଭାବେ ଦେଖୁଛନ୍ତି। ଲୋକମାନଙ୍କୁ ଲାଗୁଛି ଆପଣ ନିଜ ଲାଇଫ୍କୁ ନେଇ ବହୁତ ସାଟିସ୍ଫାଇଡ଼୍ ଅଛନ୍ତି ଆଉ ନିଜକୁ ମଧ୍ୟ ଆପଣ ସେୟା ଫିଲ୍ କରିବେ। ଲୋକମାନେ ବି ଫିଲ୍ କରୁଛନ୍ତି ଆଉ ଆପଣ ନିଜକୁ ମଧ୍ୟ ଗୋଟିଏ ଭଲ ପୋଜିସନ୍ରେ ଦେଖିବାକୁ ପାଉଛନ୍ତି। ଆପଣଙ୍କୁ ଯାହା କରିବା ପାଇଁ ଇଚ୍ଛା ରହିଛି, ଆପଣ ସେଇଟା ନଭେମ୍ବର ମାସରେ କରିପାରୁଛନ୍ତି। ଓକେ, କିଛି ବୋଲ୍ଡ, କିଛି ଷ୍ଟ୍ରଙ୍ଗ ଆକ୍ସନ୍ ଆପଣ ନେଉଛନ୍ତି। ଓକେ, ଏଇଠି ଆପଣଙ୍କୁ ଆପଣଙ୍କ ପ୍ୟାରେଣ୍ଟସ୍ଙ୍କ ସପୋର୍ଟ ମିଳୁଛି। ଏଇଠି ଆପଣଙ୍କୁ କୌଣସି ଫାଦର ଫିଗରଙ୍କ ଠାରୁ ହେଲ୍ପ ମିଳୁଛି। ଆପଣଙ୍କ ଟିଚର୍, ଆପଣଙ୍କର ବଡ଼ ଭାଇ କିମ୍ବା ଆପଣଙ୍କର ବାପା, ଏଇ ଭଳି ମାନେ ଫାଦର ଫିଗର ଯିଏ ଆପଣଙ୍କ ଠାରୁ ସିନିୟର, ଆପଣଙ୍କ ଠାରୁ ବଡ଼, ସେମାନଙ୍କ ଠାରୁ ଆପଣଙ୍କୁ ଯେମିତି ସପୋର୍ଟ ମିଳୁଛି, ଗାଇଡ଼େନ୍ସ ମିଳୁଛି। ଆଉ ଆପଣ ଯେମିତି ଏ ମାସରେ ଆପଣ କାହାକୁ ଡରୁନାହାନ୍ତି। ଆକ୍ଚୁଆଲି ମାନେ ଯାହା ବି କରୁଛନ୍ତି, ବହୁତ କନଫିଡେଣ୍ଟଲି କରୁଛନ୍ତି ଆଉ ଲୋକମାନେ ମଧ୍ୟ ନୋଟିସ୍ କରୁଛନ୍ତି କି ନା ହଁ, ଆପଣଙ୍କ ଭିତରେ ବହୁତ ଚେଞ୍ଜ ଆସିଛି, ଆପଣ ବହୁତ ଚେଞ୍ଜ ହେଇଯାଇଛନ୍ତି, ଆପଣ କାହାକୁ ଡରୁନାହାନ୍ତି, ଯାହା ବି କରୁଛନ୍ତି ବହୁତ କନଫିଡେଣ୍ଟଲି କରୁଛନ୍ତି। ଆପଣ କାହାକୁ ଡରୁନାହାନ୍ତି, କିଏ କ'ଣ ଭାବୁଛି, କିଏ କ'ଣ କହୁଛି। ବହୁତ କେୟାରଲେସ୍ ଏନର୍ଜି ଅଛି। ଯେତେବେଳେ ଲୋକମାନେ ଆପଣଙ୍କ ବିଷୟରେ କିଛି ଗସିପ୍ କରୁଛନ୍ତି କିମ୍ବା ଅନ୍ୟ ଲୋକମାନଙ୍କର ଚିନ୍ତାଧାରା ଆପଣଙ୍କ ବିଷୟରେ କ'ଣ ରହିଛି, ସେ ଜିନିଷକୁ ଆପଣ ଯେମିତି ଖାତିର କରୁନାହାନ୍ତି, ଏଇଟା ମଧ୍ୟ ମୋତେ ଦେଖାଯାଉଛି। ତ ଲୋକମାନଙ୍କୁ ଏଇଟା ବହୁତ ଆଟ୍ରାକ୍ଟିଭ୍ ଲାଗୁଛି। ଆକ୍ଚୁଆଲି ନଭେମ୍ବର ମାସରେ ଆପଣ ଟିକେ ହାଇଲାଇଟ୍ରେ ଅଛନ୍ତି, ଲୋକମାନେ ଆପଣଙ୍କ ଉପରେ ନୋଟିସ୍ କରିବେ, ଲୋକମାନଙ୍କ ନଜର ଆପଣଙ୍କ ଉପରେ ରହିବ, ଏଇଟା ମୋତେ ଦେଖାଯାଉଛି। ତା ସହିତ ଏଇଠି ଆସିଛି ଦ ହାଇରୋଫେଣ୍ଟର କାର୍ଡ଼। ତ ବହୁତ ସ୍ପିରିଚୁଆଲି, ଇମୋସନାଲି, ମେଣ୍ଟାଲି ଆଉ ଫିଜିକାଲି, ମାନେ ଲାଇଫ୍ର ସବୁ ଏରିଆକୁ ନେଇ ଆପଣ ଯାହା ବି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଯାହା ବି ଚ୍ୟାଲେଞ୍ଜେସ୍ ଚାଲିଛି, ତା ସହିତ ମଧ୍ୟ ଆପଣ ପିସଫୁଲ୍ ଏନର୍ଜିରେ ଅଛନ୍ତି। ଆପଣ ଶାନ୍ତି ହେଇପାରୁଛନ୍ତି, ନିଜକୁ ଶାନ୍ତ କରି ରଖିପାରୁଛନ୍ତି, ଆପଣ ପ୍ୟାନିକ୍ ହେଉନାହାନ୍ତି, ଆପଣ ଡରୁନାହାନ୍ତି। ମାନେ ଗୋଟେ ରିଲାକ୍ସେସନ୍ ବାଲା ଏନର୍ଜି ରହିଛି, ଗୋଟେ ରିଲାକ୍ସ ମୋଡ଼୍ରେ ଆପଣ ଅଛନ୍ତି। ବହୁତ ବହୁତ ପିସଫୁଲ୍ ଏନର୍ଜି ମୋତେ ଏଇଠି ଫିଲ୍ ହେଉଛି। ଓକେ, ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ୟୋଗା କରୁଛନ୍ତି, ପ୍ରାଣାୟାମ କରୁଛନ୍ତି, କୌଣସି ମୁଦ୍ରା ମେଡ଼ିଟେସନ୍ କରୁଛନ୍ତି, ଏଇଠି ଆପଣଙ୍କ ପାଇଁ ସେଇଟା ବହୁତ ହେଲ୍ପଫୁଲ୍ ରହିଛି, ଆପଣଙ୍କୁ ବହୁତ ହେଲ୍ପ କରୁଛି, ଆପଣଙ୍କ ଲାଇଫ୍ରେ ପଜିଟିଭ୍ ଚେଞ୍ଜ ଆସୁଛି। ଆଉ ପଜିଟିଭ୍ ରହିବାରେ ଏଇ ଜିନିଷ ଗୁଡ଼ିକ ଆପଣଙ୍କୁ ମାନେ ବହୁତ ହେଲ୍ପ କରିବ। ଯଦି ବି ଆପଣ କରୁନାହାନ୍ତି, ତାହେଲେ ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ପ୍ଲିଜ୍ ମେଡ଼ିଟେସନ୍ କରନ୍ତୁ, ମନ୍ତ୍ର ଚାଣ୍ଟିଂ କରନ୍ତୁ, ୟୋଗା ପ୍ରାଣାୟାମ କରନ୍ତୁ, ସକାଳୁ ଜଲ୍ଦି ଉଠନ୍ତୁ। ୟେସ୍, ସକାଳୁ ଜଲ୍ଦି ଉଠନ୍ତୁ। ଆଉ ଲକ୍ଷ୍ମୀ ଏଠି କ'ଣ ଆକ୍ଚୁଆଲି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା, ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା, ଏଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏଇଟା ଆପଣଙ୍କୁ ଆହୁରି ଅଧିକ ମୋଟିଭେଟ୍ କରିବ, ଆପଣଙ୍କୁ ଆହୁରି ଅଧିକ ବ୍ଲେସିଂ ଆଟ୍ରାକ୍ଟ କରିବାରେ, ବ୍ଲେସିଂ ରିସିଭ୍ କରିବାରେ ବହୁତ ଆପଣଙ୍କୁ ହେଲ୍ପ କରିବ। ତ ଟାୱାରର କାର୍ଡ଼ ଆସିଛି। ଟାୱାରର କାର୍ଡ଼ କ'ଣ ପାଇଁ ଆସିଛି? କ'ଣ ଗୋଟେ ସଡନ୍ଲି ହେବାକୁ ଯାଉଛି, ବଟ୍ ଏଇଟା କ'ଣ, କାହିଁକି ଆସିଛି? Four of pentacles. Okay, ମନିକୁ ନେଇ ଆପଣଙ୍କର ମାଇଣ୍ଡସେଟ୍ ଚେଞ୍ଜ ହେଉଛି। ମନିର ଫ୍ଲୋ, ମନିକୁ ସେଭ୍ କରିବା କିମ୍ବା ମନିକୁ ନେଇକି ଯାହା ବି ଆପଣଙ୍କ ମାଇଣ୍ଡରେ ଆଇଡ଼ିଆ ଥିଲା, ତାକୁ ନେଇ ବହୁତ ଚେଞ୍ଜ ଆସୁଛି। ଯେମିତି ମୁଁ କହିଲି, ଆପଣ ସ୍ମାର୍ଟ ୱାର୍କ କରୁଛନ୍ତି, କାହିଁକିନା ଆପଣଙ୍କୁ ଏମିତି ଲାଗୁଛି ଯେ ସବୁବେଳେ ହାର୍ଡ଼ୱାର୍କ କରିବା ଆବଶ୍ୟକ ନାହିଁ। ବେଳେବେଳେ ସ୍ମାର୍ଟ ୱାର୍କରେ ମଧ୍ୟ ଭଲ ମନି ଆପଣ ରିସିଭ୍ କରିପାରିବେ, ଭଲ ଇନକମ୍ କରିପାରିବେ, ମଲ୍ଟିପଲ୍ ସୋର୍ସ ଅଫ୍ ଇନକମ୍ ମଧ୍ୟ ଆପଣ ଜେନେରେଟ୍ କରିପାରିବେ।
ଏଠି ଆପଣଙ୍କ ପାଇଁ ଗୋଟେ ମେସେଜ୍ ରହିଛି ଯେ ଆପଣଙ୍କୁ ମନି ଇନଭେଷ୍ଟ କରିବା ପୂର୍ବରୁ ବହୁତ ସାବଧାନ ରହିବା ପାଇଁ କୁହାଯାଉଛି ନଭେମ୍ବର ମାସରେ, କାହିଁକିନା ମନି ଲସ୍ ହେଇଯିବାର ମଧ୍ୟ ଚାନ୍ସ ରହିଛି କିମ୍ବା ଫ୍ରଡ଼୍ ଜାଗାରେ ଆପଣ ନିଜର ମନିକୁ ଇନଭେଷ୍ଟ କରିଦେଇପାରନ୍ତି। ଆଉ ଯେମିତି ମୁଁ କହିଲି, ଆପଣ ଲୋକମାନଙ୍କ ସାମ୍ନାରେ ନଜରରେ ରହିବେ ଆଉ ଏଇଠି ମନି ଆପଣଙ୍କ ଲାଇଫ୍ରେ ଆସୁଛି, ତ ଲୋକମାନଙ୍କୁ ମଧ୍ୟ ଦେଖାଯାଉଛି ଆପଣଙ୍କ ପାଖରେ ବହୁତ ଫାଇନାନ୍ସିଆଲ୍ ସପୋର୍ଟ ରହିଛି, ଷ୍ଟେବିଲିଟି ରହିଛି, ତ ଆପଣଙ୍କ ସେଇ ମନିକୁ ନେବାକୁ ଚେଷ୍ଟା କରାଯାଇପାରେ ଏଇଠି। ତା ସହିତ ଏଇଠି କିଛି ଜଣଙ୍କୁ କୁହାଯାଉଛି, ଯଦି ଆପଣ ଆପଣଙ୍କ ନିଜର ନୂଆ ଘର, ଗାଡ଼ି, ଏମିତି କିଛି କିମ୍ବା ଜୁଏଲାରୀ ଏଇ ଟାଇପ୍ର କିଛି ଜିନିଷ କିଣିବାକୁ ଚାହୁଁଛନ୍ତି, ତ ଏଇଟା ଆପଣ ନଭେମ୍ବର ମାସରେ କିଣିପାରନ୍ତି। କିନ୍ତୁ ତା ସହିତ ମଧ୍ୟ ଆପଣଙ୍କୁ କୁହାଯାଉଛି କେୟାରଫୁଲ୍ ରହି ଇନଭେଷ୍ଟ କରନ୍ତୁ ଆପଣଙ୍କ ମନିକୁ, କାହିଁକି ନା ମନି ଲସ୍ର ଚାନ୍ସ ରହିଛି। ବଟ୍ ମନି ଆସୁଛି ଆପଣଙ୍କ ଲାଇଫ୍ରେ, ମନି ଫ୍ଲୋ ବହୁତ ରହିବ। ଦେଖନ୍ତୁ, କିଙ୍ଗ ଅଫ୍ ପେଣ୍ଟିକଲ୍ସ, ପୁଣି ଥରେ ମନି, ପୁଣି ଥରେ ଆବଣ୍ଡାନ୍ସ, ଷ୍ଟେବିଲିଟି। ତ ଫାଇନାନ୍ସିଆଲି ବହୁତ ଭଲ କରୁଛନ୍ତି ଆପଣ। ଏଇଠି ମୋତେ ଲକ୍ଜୁରିୟସ୍ ଲାଇଫ୍ ମଧ୍ୟ ଦେଖାଯାଉଛି। ଦୂର ଜାଗା ବୁଲିବାକୁ ଯାଉଛନ୍ତି, ନୂଆ ଫ୍ୟାସନ୍ ରିଲେଟେଡ଼୍ ଆପଣଙ୍କର ମାଇଣ୍ଡସେଟ୍ ମଧ୍ୟ ଚେଞ୍ଜ ହେଉଛି। ମୋତେ ଏଇଠି ଲାଗୁଛି କିଛି ଫ୍ୟାସନେବଲ୍ ଡ୍ରେସ୍, କିଛି ଏମିତି ବ୍ରାଣ୍ଡର କିଛି ଏମିତି ଜିନିଷ ଆପଣ ୟୁଜ୍ କରିବେ ଯାହାକି ଆପଣଙ୍କୁ ଆହୁରି ଲକ୍ଜୁରିୟସ୍ ଫିଲ୍ କରାଇବ। ଆଉ ଆପଣଙ୍କୁ ଫାଇନାନ୍ସିଆଲି ବହୁତ ସପୋର୍ଟ ମିଳିବାକୁ ଯାଉଛି। ଯଦି ଆପଣ ଫାଇନାନ୍ସିଆଲ୍ ସପୋର୍ଟ ଖୋଜୁଛନ୍ତି, ଆପଣ ୱେଟ୍ କରିଛନ୍ତି, ଆପଣଙ୍କ କ୍ୟାରିୟରରେ କାହିଁକି ଭଲ ହେଉନାହିଁ, ତ ଏଇ ମାସରେ ଆପଣଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି ସବୁ ରହିଛି। ଓକେ, ଏସ୍ ଅଫ୍ ସୋର୍ଡସ୍, ଆପଣଙ୍କ ମାଇଣ୍ଡସେଟ୍ ବହୁତ ସ୍ପିଡ଼ ଚାଲିବ, ବହୁତ ସ୍ପିଡ଼ରେ ଆଇଡ଼ିଆ ସବୁ ଆସିବ। ଇଭେନ୍ ଏତେ ସବୁ ଏକା ସହିତ ଆପଣଙ୍କ ମାଇଣ୍ଡରେ ଆସିବ ଯେ ବେଳେବେଳେ ଆପଣ କନଫ୍ୟୁଜ୍ ହେବେ, କେଉଁ କାମକୁ ଫାର୍ଷ୍ଟ କରିବେ, କେଉଁ କାମକୁ ଲାଷ୍ଟରେ କରିବେ। କିଛି କାମ ଆପଣଙ୍କର ପେଣ୍ଡିଂ ରହିଯାଇପାରେ ନଭେମ୍ବର ମାସରେ, କାହିଁକିନା ବହୁତ ସାରା କାମ ରହିଛି, କିନ୍ତୁ ଆପଣଙ୍କ ପାଖେ ଯେମିତି ଟାଇମ୍ କମ୍ ଅଛି, ମାନେ ଏତେ ସବୁ କାମ, ଏତେ ସବୁ ଆଇଡ଼ିଆସକୁ କେମିତି ଆପଣ କାମରେ ଲଗାଇବେ, ସେଇ ବିଷୟରେ ମଧ୍ୟ ଆପଣ ବହୁତ ଚିନ୍ତା କରିପାରନ୍ତି ନଭେମ୍ବର ମାସରେ। ତା ସହିତ ମୋତେ ଏଇଠି ଦେଖାଯାଉଛି କିଛି ଲୋକ ଆପଣଙ୍କ ଠାରୁ ବହୁତ ଜେଲସ୍ ଫିଲ୍ କରିବେ ନଭେମ୍ବର ମାସରେ, ଆଉ ସେମାନେ ଚେଷ୍ଟା କରିପାରନ୍ତି ଆପଣଙ୍କୁ ଆପଣଙ୍କ ଗ୍ରୋଥକୁ ଷ୍ଟପ୍ କରିବା ପାଇଁ, ଅଟକେଇବା ପାଇଁ, ଆପଣଙ୍କୁ ଆପଣଙ୍କ କାମରେ ଫୋକସ୍ ହେବାକୁ ନ ଦେବା ପାଇଁ। ଆପଣମାନେ ବହୁତ ଫୋକସ୍ଲି ଆପଣ ଏଇଠି କାମ କରୁଛନ୍ତି, ଆଉ କିଛି ଲୋକ ଆପଣଙ୍କୁ ଜାଣିଶୁଣି ଡିଷ୍ଟର୍ବ କରିପାରନ୍ତି, ଜାଣିଶୁଣି ଆପଣଙ୍କୁ ଅନ୍ୟ କାମରେ ଆପଣଙ୍କୁ ଇନଭଲ୍ଭ କରିପାରନ୍ତି, ଯେମିତି ଆପଣ ନିଜ କାମ ଉପରେ ବେଶୀ ଟାଇମ୍ ନ ଦେଇପାରନ୍ତୁ କିମ୍ବା ଆପଣଙ୍କ କାମ ବହୁତ ଭଲସେ ନ ହେଉ, ଏଇଟା ପାଇଁ ମାନେ ସେମାନେ ବହୁତ ଚେଷ୍ଟା କରିପାରନ୍ତି। ଜେଲେସି ଲୋକମାନେ ବହୁତ ଜେଲସ୍ ହେଇପାରନ୍ତି ଆପଣଙ୍କ ଫାଇନାନ୍ସିଆଲ୍ ଆବଣ୍ଡାନ୍ସକୁ ଦେଖି। ତ ଏଇ ଜିନିଷକୁ ନେଇ ଟିକେ କେୟାରଫୁଲ୍ ରହିବେ କି ମାନେ ଆପଣ ନିଜ ମନିକୁ ବେଶୀ ଏଇଭଳି ଲୋକମାନଙ୍କ ଆଗରେ ଶୋ କରନ୍ତୁ ନାହିଁ, ଯେଉଁମାନେ ଆପଣଙ୍କ ପାଇଁ ଭଲ ଚିନ୍ତା କରନ୍ତି ନାହିଁ କିମ୍ବା ଆପଣଙ୍କ ଠାରୁ ଜେଲସ୍ ଫିଲ୍ କରନ୍ତି। ଓକେ, ଓଭର ଥିଙ୍କିଙ୍ଗରୁ ବାହାରୁଛନ୍ତି ଫାଇନାଲି ନଭେମ୍ବର ମାସରେ। ଫାର୍ଷ୍ଟ ଗ୍ରୁପ୍ ନମ୍ବର 1 ପାଇଁ ସେମାନେ ଓଭର ଥିଙ୍କିଙ୍ଗ ବେଶୀ କରୁଛନ୍ତି, ସେଥିପାଇଁ ସେମାନେ ଷ୍ଟ୍ରେସ୍ ଅଛନ୍ତି, ଆଉ ଆପଣ ସେଇଟାକୁ ପାର କରିସାରିଛନ୍ତି, ଆପଣ ଓଭରକମ୍ କରିସାରିଛନ୍ତି, ଆପଣ ଓଭର ଥିଙ୍କିଙ୍ଗ କରୁନାହାନ୍ତି। ଆଗରୁ କରୁଥିଲେ, ବଟ୍ ନଭେମ୍ବର ମାସରେ ଆପଣଙ୍କ ଓଭର ଥିଙ୍କିଙ୍ଗକୁ ଆପଣ ମନା କରୁଛନ୍ତି। ଆପଣ ଚାହୁଁଛନ୍ତି ନିଜ ମନି, ନିଜ କ୍ୟାରିୟର ଉପରେ ବେଶୀ ଫୋକସ୍ କରିବା ପାଇଁ, ଗୋଟେ ଷ୍ଟେବିଲିଟି ଚାହୁଁଛନ୍ତି ଆପଣ ଆପଣଙ୍କ ଲାଇଫ୍ରେ। ଗ୍ରୋଥର ରାସ୍ତାରେ ଅଲରେଡ଼ି ଆପଣ ଅଛନ୍ତି, ମୁଁ ଏଇଟା କହିପାରିବି, କାହିଁକିନା ମୋତେ ଏଇଠି ଗ୍ରୋଥ୍, ଅବଣ୍ଡାନ୍ସ, ଫାଇନାନ୍ସିଆଲ୍ ଷ୍ଟେବିଲିଟି ଦେଖାଯାଉଛି। ଯେଉଁ ଗୋଲ୍କୁ ଆଚିଭ୍ କରିବା ପାଇଁ ଆପଣ ନିଜ ମନରେ ମାନେ ଭାବିକି ରଖିଛନ୍ତି, ସେଇ ପ୍ରତି ଆପଣ କାମ କରୁଛନ୍ତି ଆଉ ସେଥିପାଇଁ ଆପଣଙ୍କୁ ରେଜଲ୍ଟ ମଧ୍ୟ ଦେଖିବାକୁ ମିଳୁଛି। ତ ନନ୍ଷ୍ଟପ୍ ଆପଣ କାମ କରିଛନ୍ତି ପାଷ୍ଟରେ, ତା'ର ରେଜଲ୍ଟ ହିଁ ଆପଣଙ୍କୁ ବର୍ତ୍ତମାନ ଦେଖିବାକୁ ମିଳୁଛି। ନଭେମ୍ବର ମାସରେ ଏଇଠି ଆପଣ ଫାଇନାଲି ଓଭର ଥିଙ୍କିଙ୍ଗରୁ ବାହାରି ସାରିଛନ୍ତି ଆଉ ନିଜ ଉପରେ ଫୋକସ୍ କରୁଛନ୍ତି। Very good. ଆଉ ମୁଁ ଗ୍ରୁପ୍ ନମ୍ବର 1କୁ ସେଇଟା ହିଁ ବୁଝାଉଥିଲି ଯେ ଆପଣଙ୍କୁ ଓଭର ଥିଙ୍କିଙ୍ଗ ମାନେ ନ କରିବା ପାଇଁ ସେମାନଙ୍କୁ, କିନ୍ତୁ ଆପଣ ଅଲରେଡ଼ି ବାହାରି ସାରିଛନ୍ତି ସେଇ ଜାଗାରୁ। ପେଜ୍ ଅଫ୍ ପେଣ୍ଟିକଲ୍ସ, ଓକେ, ତ ପେଜ୍ ଅଫ୍ ପେଣ୍ଟିକଲ୍ସ, ଏମିତି କିଛି ରାସ୍ତା ଆପଣଙ୍କୁ ମିଳିବ ଯାହା ଆପଣଙ୍କ ଲାଇଫ୍ରେ ଆହୁରି ପିସ୍ ଆଣୁଛି, ଆହୁରି ଅଧିକ ଆପଣ ନିଜକୁ ଏମିତି ଜାଗାରେ ପାଇବେ ଯାହା ଆପଣ କେବେ ଏକ୍ସପେକ୍ଟ କରିନଥିଲେ। ମୁଁ ଆଉ ଗୋଟେ କ୍ଲାରିଫାଇ କ୍ଲାରିଫିକେସନ୍ କାର୍ଡ଼ କରିବାକୁ ଚାହିଁବି, କାହିଁକି ଆସିଛି Page of, okay, King of, sorry, Knight of Wands। Okay, ଯେଉଁ ଜାଗାରେ ଆପଣଙ୍କୁ ପ୍ୟାସନେଟ୍ ଏନର୍ଜି ଫିଲ୍ ହେଉନଥିଲା, ଯେଉଁଠି ଆପଣଙ୍କୁ ଇଣ୍ଟରେଷ୍ଟ ଆସୁନଥିଲା କୌଣସି କାମ କରିବା ପାଇଁ, ଆକ୍ଚୁଆଲି ଆପଣ ବହୁତ ହାର୍ଡ଼ୱାର୍କିଂ, କିନ୍ତୁ ଏଇଠି ଆପଣ ସ୍ମାର୍ଟ ୱାର୍କକୁ ବେଶୀ ପ୍ରାୟୋରିଟିରେ ରଖୁଛନ୍ତି, ସ୍ମାର୍ଟ ୱାର୍କ କରୁଛନ୍ତି। ସେଥିପାଇଁ ଯେଉଁ ଜାଗାରେ ଆପଣଙ୍କୁ ଇଣ୍ଟରେଷ୍ଟ ଆସୁନଥିଲା, ବର୍ତ୍ତମାନ ନଭେମ୍ବର ମାସରୁ ଆପଣଙ୍କର ସେଇ ଜାଗାରେ ଇଣ୍ଟରେଷ୍ଟ ଆସୁଛି ଆଉ ବହୁତ ପିସଫୁଲି ଆପଣ ସେଇ କାମକୁ କରିପାରିବେ। ଯଦି ଆପଣ ଷ୍ଟଡ଼ି କରୁଥିଲେ କିନ୍ତୁ ଆପଣଙ୍କର ଫୋକସ୍ଡ ରହୁନଥିଲା, କନସେନ୍ଟ୍ରେସନ୍ ଆପଣ କରିପାରୁନଥିଲେ, ତ ବର୍ତ୍ତମାନ ନଭେମ୍ବର ମାସରେ ଆପଣ ବହୁତ ଫୋକସ୍ଲି ଷ୍ଟଡ଼ି କରିପାରିବେ। ଓକେ, ତ ପିସଫୁଲି ଆପଣ ନିଜ କାମକୁ କରିପାରୁଛନ୍ତି, ହ୍ୟାଣ୍ଡେଲ୍ କରିପାରୁଛନ୍ତି, ବାଲାନ୍ସ କରିପାରୁଛନ୍ତି, ତ ଆପଣଙ୍କ ଏନର୍ଜି ବହୁତ ପଜିଟିଭ୍ ରହିଛି। ଆଉ କ'ଣ ମେସେଜ୍ ରହିଛି ଆପଣମାନଙ୍କ ପାଇଁ ନଭେମ୍ବର ମାସରେ? ଆପଣଙ୍କ ପାଇଁ ଆଉ କ'ଣ ମେସେଜ୍ ରହିଛି? କ'ଣ ଏକ୍ସଟ୍ରା ମେସେଜ୍ ୟୁନିଭର୍ସ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି? ରାଇଟ୍ ପାଥ୍, ମୁଁ ଯେମିତି କହିଲି ଅଲରେଡ଼ି ଆପଣ ଠିକ୍ ରାସ୍ତାରେ ଅଛନ୍ତି, ମନି ଅବଣ୍ଡେନ୍ସର ରାସ୍ତାରେ ଅଛନ୍ତି, ଗ୍ରୋଥର ରାସ୍ତାରେ ଅଛନ୍ତି। ତ କନଫର୍ମେସନ୍ ଏଇଟା, 10 ୱିକ୍ରୁ 10 ମନ୍ଥ, ଯଦି ପର୍ଟିକୁଲାର କୌଣସି ଜବ୍, ବିଜନେସ୍, ଯେକୌଣସି ଜିନିଷକୁ ନେଇ ଆପଣ ଚାହୁଁଛନ୍ତି କିମ୍ବା ଆପଣ ମ୍ୟାନିଫେଷ୍ଟ କରୁଛନ୍ତି ଗ୍ରୋଥ୍, ସକ୍ସେସ୍କୁ, କିମ୍ବା ଆପଣ ପର୍ଟିକୁଲାର କୌଣସି ଗୋଲ୍କୁ ଆଚିଭ୍ କରିବା ପାଇଁ ଭାବୁଛନ୍ତି, ତ ନେକ୍ସଟ 10 ୱିକ୍ରୁ 10 ମନ୍ଥ ଭିତରେ ଆପଣଙ୍କର ସେଇଟା ପୁରା ହେଉଛି। ଆପଣ ନିଜ ଗୋଲ୍କୁ ଆଚିଭ୍ କରିବାର ବହୁତ ପାଖରେ ଅଛନ୍ତି, ମୁଁ ଏଇଟା କହିପାରିବି, କାହିଁକିନା ମୋତେ ଗୋଟେ ଟନେଲ୍ ଦେଖାଯାଉଛି, ମାନେ ସେ ପୁରା ମାନେ ଲାଇଟ୍ ମଧ୍ୟ ଦେଖାଯାଉଛି, ମାନେ ଗୋଟେ ଡାର୍କନେସ୍ରୁ ଆପଣ ବାହାରି ଲାଇଟ୍ ଆଡ଼କୁ ଆଗକୁ ବଢ଼ୁଛନ୍ତି, ଏଇଟା ଦେଖାଯାଉଛି। ତ ରାଇଟ୍ ପାଥରେ ଅଛନ୍ତି, ଠିକ୍ ରାସ୍ତାରେ ଆପଣ ଅଛନ୍ତି। ତ ଅନ୍ୟମାନେ ଆପଣଙ୍କୁ ଡିମୋଟିଭେଟ୍ କରିବାକୁ ଚେଷ୍ଟା କରିପାରନ୍ତି ଏଇ ଟାଇମ୍ରେ, କିନ୍ତୁ ଆପଣଙ୍କୁ ଡିମୋଟିଭେଟ୍ ହେବା ପାଇଁ ୟୁନିଭର୍ସ ମନା କରୁଛନ୍ତି। ଠିକ୍ ଅଛି। ଏଇ ଗ୍ରୁପ୍ ପାଇଁ ମୁଁ ବହୁତ ଲାଇଟ୍ ଏନର୍ଜି ଫିଲ୍ କରୁଛି। ଆପଣଙ୍କ ଏନର୍ଜି ବହୁତ ପଜିଟିଭ୍ ଅଛି। ୱାନ୍ ୱିକ୍ରୁ ୱାନ୍ ମନ୍ଥ, ରିମେନ୍ ଫୋକସ୍ଡ। ସେଇ ଜିନିଷ ମୁଁ ଆପଣଙ୍କୁ କହିଲି, ଆପଣ ଫୋକସ୍ଲି ନିଜ କାମକୁ କରିପାରିବେ। ଆପଣଙ୍କର ଫୋକସ୍ ବଢ଼ୁଛି ନଭେମ୍ବର ମାସରେ। ନିଜ ଉପରେ ଆପଣ ଫୋକସ୍ କରୁଛନ୍ତି ବେଶୀ। ଅନ୍ୟ ଅନନେସେସରି ଜିନିଷ, ଅନନେସେସରି ଜାଗା, ଲୋକ, ଓଭର ଥିଙ୍କିଂ, ଏଥିରେ ଆପଣ ନିଜ ଟାଇମ୍କୁ ୱେଷ୍ଟ କରିବେ ନାହିଁ। Time for detox, yes, time for detox ମାନେ ନିଜ, ଓକେ, ବଡି ଡିଟକ୍ସ ମଧ୍ୟ ମୋତେ ଏଇଠି ମିଳୁଛି ମେସେଜ୍। ତ ହେଲ୍ଦି ଫୁଡ଼୍ ଖାଇବା, ଭଲ ଜିନିଷ ଖାଇବା, ଭଲ ଜିନିଷ ପିଇବା, ଏଇଟା ଆପଣଙ୍କୁ କୁହାଯାଉଛି। ଯେମିତି alcohol, okay, alcohol drinking, smoking, ଯଦି ଏମିତି କିଛି ଆପଣଙ୍କର ହ୍ୟାବିଟ୍ ରହିଛି, ଆପଣଙ୍କୁ ସେଇ ସବୁରୁ ଡିଟକ୍ସ ହେବା ପାଇଁ କୁହାଯାଉଛି। ତା ସହିତ ହେଲ୍ଦି ଯେମିତି ଫ୍ରୁଟ୍ସ ଆପଣ ଖାଇପାରିବେ, ସାଲାଡ଼ ଖାଇପାରିବେ। ଆପଣଙ୍କ ହେଲ୍ଥ ଇମ୍ପ୍ରୁଭମେଣ୍ଟ ପାଇଁ ଆପଣ କିଛି ଭଲ ଜିନିଷକୁ ଖାଇବା ପାଇଁ ଆପଣଙ୍କ ପାଇଁ ମେସେଜ୍ ଆସୁଛି। 6 ଡେଜ୍ରୁ 6 ୱିକ୍ସ, ଓକେ, ହେଲ୍ଥକୁ ନେଇ ଯଦି ଆପଣ ଚିନ୍ତାରେ ରହୁଛନ୍ତି, ତାହେଲେ ଏଇଠି ଆପଣଙ୍କୁ ଭଲ ଖାଇବା, ଭଲ ଖାଦ୍ୟ ଖାଇବା ପାଇଁ କୁହାଯାଉଛି। ମୋତେ ଏଇଠି ସଡ଼ନଲି ଗଟ୍ ହେଲ୍ଥ ଇସ୍ୟୁ ଦେଖାଯାଉଛି, ମାନେ ପେଟ କିଛି ସମସ୍ୟା ରହିଛି କିମ୍ବା ଖାଇବା ଆପଣଙ୍କର ହଜମ ହେଉନାହିଁ, ଡାଇଜେସନ୍ ପ୍ରୋବ୍ଲେମ୍ ହେଉଛି। ଏଇଠି ଆପଣଙ୍କୁ ଭଲ ଖାଦ୍ୟ ଖାଇବା ପାଇଁ କୁହାଯାଉଛି, ଲାଇଟ୍ ଫୁଡ଼୍ ଖାଇବା ପାଇଁ କୁହାଯାଉଛି, ଏକ୍ସରସାଇଜ୍ କରିବା ପାଇଁ କୁହାଯାଉଛି, ବଡି ମୁଭମେଣ୍ଟ କରିବା ପାଇଁ କୁହାଯାଉଛି। Okay, Friday, own your power। ଆପଣଙ୍କୁ କୁହାଯାଉଛି ଆପଣ ନିଜ ପାୱାରରେ ଆସନ୍ତୁ, ଅନ୍ୟ ଉପରେ ଡିପେଣ୍ଡେଣ୍ଟ ହେବା କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଆପଣ ଅଲରେଡ଼ି ବହୁତ କ୍ୟାପେବଲ୍ ଅଛନ୍ତି। ସେଥିପାଇଁ ଆପଣଙ୍କ ଲାଇଫ୍ରେ ଏତେ ମନି ଅବଣ୍ଡେନ୍ସ, ଗ୍ରୋଥ୍, ସକ୍ସେସ୍କୁ ଆପଣ ଆଟ୍ରାକ୍ଟ କରୁଛନ୍ତି। ଆପଣ ଗୋଟେ ଅବଣ୍ଡେନ୍ସର ଫ୍ରିକ୍ୱେନ୍ସିରେ ଅଛନ୍ତି। ସେଥିପାଇଁ ଆପଣ ଏଇ ଟାଇମ୍ରେ ଯାହା ମ୍ୟାନିଫେଷ୍ଟ କରିବା ପାଇଁ ଚେଷ୍ଟା କରିବେ ଆଉ ତା ପାଇଁ ଯଦି ଆପଣ କାମ କରିବେ, ଡେଫିନେଟଲି 100% ଆପଣ ସେଇ ଜିନିଷକୁ ମ୍ୟାନିଫେଷ୍ଟ କରିଦେବେ ନିଜ ଲାଇଫ୍ରେ। ବାସ୍ ଆପଣଙ୍କୁ ନିଜ ଉପରେ ବିଶ୍ୱାସ, ଭରସା ରଖିବା ଆବଶ୍ୟକ ଅଛି। ତା ସହିତ ଆପଣଙ୍କୁ ଏଇଟା ମଧ୍ୟ ବିଶ୍ୱାସ କରିବା ଆବଶ୍ୟକ ଅଛି ଯେ ୟୁନିଭର୍ସ ଆପଣଙ୍କ ସହିତ ଅଛନ୍ତି, ଆପଣଙ୍କୁ ସପୋର୍ଟ କରୁଛନ୍ତି। କାହିଁକିନା ମୁଁ ବହୁତ ଜଣଙ୍କୁ ଦେଖିଛି ଯେଉଁମାନେ ମ୍ୟାନିଫେଷ୍ଟ କରନ୍ତି କିନ୍ତୁ ବିଶ୍ୱାସ କରନ୍ତି ନାହିଁ ସେମାନଙ୍କ ମ୍ୟାନିଫେଷ୍ଟେସନକୁ। ଯେଉଁମାନେ ଭାବନ୍ତି, ଭଗବାନଙ୍କୁ ପ୍ରେ କରନ୍ତି, କିନ୍ତୁ ତଥାପି ସେମାନଙ୍କ ମନରେ ଡାଉଟ୍ ଥାଏ ଭଗବାନଙ୍କୁ ନେଇ। ତ ସେଇ ଜାଗାରେ ଆପଣଙ୍କର ଡାଉଟ୍ ଆସିଯାଉଛି, ସେଥିପାଇଁ ଆପଣ ଭଲ ଜିନିଷକୁ ମ୍ୟାନିଫେଷ୍ଟ କରିପାରନ୍ତି ନାହିଁ। ତ ଆପଣଙ୍କୁ କୁହାଯାଉଛି ଟ୍ରଷ୍ଟ ରଖନ୍ତୁ। ଓକେ, ଏଇଠି ଆପଣମାନଙ୍କ ପାଇଁ କାର୍ଡ଼ ଆସୁଛି ଆଟ୍ରାକ୍ସନ୍, ସୁପର ମୁନ୍। ବର୍ତ୍ତମାନ ଆସୁଛି ପୂର୍ଣ୍ଣିମା। ତ ଆପଣଙ୍କ ପାଇଁ ଏଇଠି ଯାହା ବି ଆପଣ ମ୍ୟାନିଫେଷ୍ଟ କରିବାକୁ ଯାଉଛନ୍ତି, ସେଇଟା ବହୁତ ଆଟ୍ରାକ୍ଟଲି ଆପଣମାନେ ମ୍ୟାନିଫେଷ୍ଟ କରୁଛନ୍ତି, ଆଟ୍ରାକ୍ଟ କରୁଛନ୍ତି ବ୍ଲେସିଂକୁ, ଆଉ ଯାହା ବି ଆପଣ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ବହୁତ ଭଲସେ ଆପଣ ମ୍ୟାନିଫେଷ୍ଟ କରିପାରିବେ। 44 ନମ୍ବର ଅଛି, ରାହୁର ଏନର୍ଜି ଅଛି, ଶନିଙ୍କର ଏନର୍ଜି ରହିଛି। ଶନିଦେବ, ଶନି ସାଢ଼େ ସାତି ଚାଲିଛି ଯଦି, ଆପଣ ଶନି ରେମେଡ଼ି କରିପାରନ୍ତି, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଶନିଦେବଙ୍କ ମନ୍ତ୍ର ସ୍ତୋତ୍ର ଶୁଣିବା ଏଇ ଟାଇମ୍ରେ ବହୁତ ଆପଣଙ୍କ ପାଇଁ ଭଲ ରହିବ। ଆଉ ତାପରେ ଶନି, ୟେସ୍, ତ ରାହୁର ଏନର୍ଜି ହେଉଛି ଯେ ଆପଣ ମନିକୁ ବହୁତ ଜଲ୍ଦି ମାନେ ମ୍ୟାନିଫେଷ୍ଟ କରିବେ କିମ୍ବା ବହୁତ ସ୍ପିଡ଼ରେ, ଫାଷ୍ଟଲି ଆପଣଙ୍କ ଲାଇଫ୍ରେ ମନି ଆସିପାରିବ। ଆଉ ଶନିଦେବଙ୍କ ଏନର୍ଜି ରହିଛି ଯାହାକି ଲଙ୍ଗ୍ ଟର୍ମରେ ଆପଣଙ୍କୁ ମିଳେ। ରାହୁ ଆପଣଙ୍କୁ ସର୍ଟକଟ୍ରେ ମନି ଦିଅନ୍ତି ଆଉ ଶନିଦେବ ଆପଣଙ୍କୁ ଲଙ୍ଗ୍ ଟର୍ମରେ ବହୁତ ହାର୍ଡ଼ୱାର୍କ କରିବାକୁ ପଡ଼େ, ତାପରେ ଆପଣଙ୍କ ଲାଇଫ୍ରେ ମନି ଆସେ। ତ ପୁଣି ଥରେ ଏଇଠି ରାହୁ ଆଉ ଶନିଦେବଙ୍କ ଏନର୍ଜି ରହିଛି ଆଉ ମନିର ଏନର୍ଜି ରହିଛି, ତା ସହିତ ବହୁତ ଆଟ୍ରାକ୍ସନ୍ ରହିଛି। ଲୋକମାନେ ବହୁତ ଆଟ୍ରାକ୍ସନ୍ ଫିଲ୍ କରିବେ ଆପଣଙ୍କ ପାଇଁ ଆଉ ଆପଣମାନେ ନିଜକୁ ନେଇ ବହୁତ କନଫିଡେଣ୍ଟ ଆଉ ବହୁତ ଖୁସି ଅଛନ୍ତି। ତ ନଭେମ୍ବର ମାସ ବହୁତ ହ୍ୟାପି ହ୍ୟାପି ବାଲା ମାସ ରହିବ ଆପଣମାନଙ୍କ ପାଇଁ। ମୁଁ ଆପଣଙ୍କ ଏନର୍ଜିକୁ ଫିଲ୍ କରିପାରୁଛି। ମୁଁ ବହୁତ ମାନେ ଅଟୋମେଟିକାଲି ମାନେ ବହୁତ ପଜିଟିଭ୍ ଏନର୍ଜି ମୋତେ ଫିଲ୍ ହେଉଛି। Self love, 6 number, okay. ତ ଏଇଠି ଆପଣଙ୍କୁ କୁହାଯାଉଛି ନିଜ ବ୍ୟୁଟି, ନିଜ ହେଲ୍ଥକୁ ବେଶୀ ଫୋକସ୍ରେ, ମାନେ ବେଶୀ ଫୋକସ୍ଡ କରନ୍ତୁ। ଫୋକସ୍ଲି ଯାହା ବି ଆପଣ ସେଲ୍ଫ ଲଭ୍ କରିବାକୁ ଚାହୁଁଛନ୍ତି, ଯାହା ବି ଆପଣଙ୍କ ଲାଇଫ୍ରେ ଚେଞ୍ଜ ଆଣିବାକୁ ଚାହୁଁଛନ୍ତି, ନିଜ ପାଇଁ ଟାଇମ୍ କାଢ଼ିବାକୁ ଚାହୁଁଛନ୍ତି, ଏ ଟାଇମ୍ରେ ଆପଣଙ୍କୁ କୁହାଯାଉଛି ନିଜ ପାଇଁ ଟାଇମ୍ ଦିଅନ୍ତୁ, ନିଜ ପାଇଁ ଟାଇମ୍ କାଢ଼ନ୍ତୁ। ଯାହା ଆପଣଙ୍କୁ କରିବା ପାଇଁ ଇଣ୍ଟରେଷ୍ଟ ରହିଛି, ସେ କାମକୁ କରନ୍ତୁ, କାହିଁକିନା ଏଇଟା କେଉଁଠି ନା କେଉଁଠି ଇମୋସନାଲି ଆପଣଙ୍କୁ ବହୁତ ପଜିଟିଭ୍ ଫିଲ୍ କରିବ। ଯେତେ ଆପଣ ନିଜକୁ ଭଲରେ ରଖିବେ, ନିଜକୁ ପ୍ରାୟୋରିଟିରେ ରଖିବେ, ସେତେ ଆପଣ ଭଲ ଆବଣ୍ଡାନ୍ସର ଫ୍ରିକ୍ୱେନ୍ସିରେ ରହିବେ। ଆଉ ଯେତେ ଆପଣ ଖୁସି ଆବଣ୍ଡାନ୍ସର ଫ୍ରିକ୍ୱେନ୍ସିରେ ରହିବେ, ସେତେ ଆପଣଙ୍କ ଲାଇଫ୍ରେ ମନି, ଗ୍ରୋଥ୍, ଭଲ ଲୋକ ଆପଣ ନିଜ ଲାଇଫ୍ରେ ଆଟ୍ରାକ୍ଟ କରିବେ। ଠିକ୍ ଅଛି। ଆଉ କ'ଣ ରହିଛି ଆପଣମାନଙ୍କ ପାଇଁ? ଚେଞ୍ଜ। ତ ଯେମିତି କହିଲି, ବହୁତ ସାରା ଚେଞ୍ଜ ଆସୁଛି ଆପଣଙ୍କ ଲାଇଫ୍ରେ, ବହୁତ ଡ୍ରାଷ୍ଟିକ୍ ଚେଞ୍ଜ ସଡନଲି ଆପଣଙ୍କ ଲାଇଫ୍ରେ ଆସୁଛି। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ହେଲ୍ଦି ଫୁଡ଼୍ ଖାଇବା, ନରିଶମେଣ୍ଟର କାର୍ଡ଼ ଆସିଛି। ପୁଣି ଥରେ କୁହାଯାଉଛି ହେଲ୍ଦି ଫ୍ରୁଟ୍ସ ଖାଆନ୍ତୁ, ଯାହା ଆପଣଙ୍କ ଡାଇଜେସନ୍ ସିଷ୍ଟମ୍କୁ ସପୋର୍ଟ କରିବ ସେଇଭଳି ଖାଦ୍ୟ ଖାଆନ୍ତୁ, କାହିଁକିନା ଗୋଟେ ଡାଇଜେସନ୍ ପ୍ରୋବ୍ଲେମ୍ ଏଠି କାହା ପାଇଁ ମୋତେ ମେସେଜ୍ ମିଳୁଛି। ତ ସାଲାଡ଼ ଖାଆନ୍ତୁ, ଟିକେ ବଡ଼ି ମୁଭମେଣ୍ଟ କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଗରମ ପାଣି ପିଅନ୍ତୁ। ତ masculine energy, action oriented, action, action, action. ନଭେମ୍ବର ମାସ ଆପଣଙ୍କ ପାଇଁ ବହୁତ ସାରା ଆକ୍ସନ୍ ଆଉ ମନି ଅବଣ୍ଡାନ୍ସର ଏନର୍ଜି ନେଇ ଆସୁଛି। ଆଉ ଗୋଟେ କାର୍ଡ଼ ଆପଣଙ୍କ ପାଇଁ, ପ୍ୟୁରିଟି। ତ ଯାହା ବି କରୁଛନ୍ତି, ଆପଣଙ୍କୁ ପ୍ୟୁରିଟି ମାଇଣ୍ଡସେଟ୍ରେ ରହିବା ପାଇଁ କୁହାଯାଉଛି। ଯାହା ବି ମ୍ୟାନିଫେଷ୍ଟ କରୁଛନ୍ତି, ଏଇଠି ମୋତେ ଦେଖାଯାଉଛି ଆପଣ କିଛି ଶୋ ଅଫ୍ କରିବାକୁ ଚାହୁଁନାହାନ୍ତି, ହେଲେ ମଧ୍ୟ ଆପଣଙ୍କର ଲାଇଫ୍ରେ ଏତେ ସବୁ ଚେଞ୍ଜ ଆସୁଛି, ଆପଣଙ୍କର ଅରାରେ, ଆପଣଙ୍କର ଏନର୍ଜିରେ ଏତେ ସବୁ ଚେଞ୍ଜ ଆସୁଛି ଯେ ଅନ୍ୟମାନେ ନୋଟିସ୍ କରୁଛନ୍ତି। ତ ଏଇଠି ଆପଣଙ୍କୁ କୁହାଯାଉଛି ପ୍ୟୁରିଟି ସହିତ, ଭଲ ଏନର୍ଜି ସହିତ, କାଇଣ୍ଡ, ହମ୍ବଲ୍, ଶାନ୍ତ, ଧୀର, ସ୍ଥିର, ନମ୍ର ବ୍ୟବହାର ସହିତ ଆପଣଙ୍କୁ ନଭେମ୍ବର ମାସକୁ ମାନେ କୁହାଯାଉଛି ଯେ ବହୁତ ଶାନ୍ତ ହେଇକି ରୁହନ୍ତୁ, ଶୋ ଅଫ୍ କରନ୍ତୁ ନାହିଁ। ଯେତେ ଆପଣ ଶାନ୍ତ ରହିବେ, ସେତେ ଆପଣ ଅଧିକ ଜିନିଷକୁ ଆଟ୍ରାକ୍ଟ କରିବେ, ଭଲ ଜିନିଷକୁ। ଓକେ, ତ ଗ୍ରୁପ୍ ନମ୍ବର 2, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଏ ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ମୁଁ ଏ ଭିଡ଼ିଓକୁ ଏଠି କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।